କ'ଣ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଆପଣ?
ଏଇ ଯେମିତି ମୋର ଚାକିରି ହଉନି, ରିଲେସନସିପ୍ ଠିକ୍ ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ତା ପାଇଁ କ'ଣ ପାଥ୍?
ସୋ ବହୁତ ଲୋକ ନିଜ ଲାଇଫରେ, ନିଜ ବିଜନେସ୍ କରିୟରରେ, ନିଜର ଜବ୍ କରିୟରରେ ସମହ୍ୱାଟ୍ ବହୁତ ଷ୍ଟ୍ରଗଲ୍ କରନ୍ତି। ତ ସେଇ ଷ୍ଟ୍ରଗଲ୍କୁ କମ୍ କରିବା ପାଇଁ ଏମିତି କିଛି ଲକି ନମ୍ବର୍ସ ଅଛି କି, ଯେଉଁଟାକୁ ସେ ଯଦି ଡେଲି ଲାଇଫରେ ୟୁଜ୍ କରିବ, ତାହେଲେ ତା ଲକ୍ ମ୍ୟାନିଫେଷ୍ଟ ହେଇପାରିବ?
ଯଦି ମିସିଂ ନମ୍ବର ଅଛି 6 ଅଲରେଡ଼ି, ତାହେଲେ ବହୁତ ଡିଫିକଲ୍ଟ ହବ ସେମାନଙ୍କୁ ଲାଇଫରେ ଲକ୍ଜରୀ ଆଟେଣ୍ଡ କରିବା ପାଇଁ।
ସୋ ନ୍ୟୁମରୋଲୋଜି ଯଦି ଜଣେ ଚାହିଁବ ଆଡାପ୍ଟ କରିବା ପାଇଁ ନିଜ ଲାଇଫରେ, ତ କୋଉଠୁ ଷ୍ଟାର୍ଟ କରିବ?
କନସେପ୍ଟ ଏଇଆ କି ପ୍ରତ୍ୟେକ ନମ୍ବର ଗୋଟେ ଭାଇବ୍ରେସନ ନେଇକି ଆସୁଛି। ମୁଁ ଆପଣଙ୍କୁ ଗୋଟେ ସହଜ ସୂତ୍ର କହୁଛି। ଆପଣ ପ୍ରଥମେ ଜଣଙ୍କର ଡେଟ୍ ଅଫ୍ ବର୍ଥ ନିଅନ୍ତୁ।
ମାନେ ଆପଣଙ୍କ କହିବା କଥା ହେଉଛି, ଗୋଟେ ଛୋଟ ପିଲା ଜନ୍ମ ହେଲା, ସେ ଜନ୍ମ ଡେଟ୍ ଆଣ୍ଡ ଟାଇମ୍ ତାକୁ ଆମେ ନୋଟ୍ କରି ରଖିବା ଆଣ୍ଡ ସେଇଠୁ ଆମେ ନ୍ୟୁମରୋଲୋଜି କାଲକୁଲେଟ୍ କରିବା।
ଟାଇମଟା ଆମର ଆଷ୍ଟ୍ରୋଲୋଜିରେ ଦରକାର ହୁଏ। ନ୍ୟୁମେରୋଲୋଜିରେ ଆମର ଜଷ୍ଟ ଡେଟ୍ ଅଫ୍ ବର୍ଥରୁ। ଆଉ ବିଶ୍ୱାସ କରନ୍ତୁ, ଏତେ ଆକ୍ୟୁରେଟଲି ଆପଣ ଜଣଙ୍କ ବିଷୟରେ କହିପାରିବେ। ଇଲନ୍ ମସ୍କ, ଯିଏ ବର୍ତ୍ତମାନ ୱାର୍ଲଡରେ ତାଙ୍କ ଫିଲ୍ଡରେ ତାଙ୍କ ଭଳି କିଏ ଅଛି କହିଲେ? ସ୍ପେସ୍ ଏକ୍ସ କିଏ ରକେଟ୍ ଛାଡ଼ିପାରିବ? ଇଣ୍ଡିଭିଜୁଆଲ କିଏ ରକେଟ୍ ଛାଡ଼ିପାରିବ ସ୍ପେସ୍କୁ? ସିଏ ବି ଗଭର୍ଣ୍ଣ ବାଇ ମୂଳାଙ୍କ 1।
ସୋସିଆଲ ମିଡ଼ିଆରେ କୌଣସି ଆଡଭର୍ଟାଇଜମେଣ୍ଟ ଦେଖିଲେ ୟାର କାହାଠୁ ଶୁଣିଲା କି ହଁ, ନେମ୍ ଯଦି ଚେଞ୍ଜ କରିବି ତାହେଲେ ସକ୍ସେସଫୁଲ ହେଇଯିବ। ତ ରିଏଲି ନେମ୍ ଚେଞ୍ଜ କଲେ ସେ ସକ୍ସେସଫୁଲ ପର୍ସନ ହେଇପାରିବ? ଯଦି ନହେଲା, ମିଷ୍ଟର ଅକ୍ଷୟ କୁମାର।
ୟେସ୍, ସେ ନାଁ ଚେଞ୍ଜ କରିଛନ୍ତି, ପୁରା ଚେଞ୍ଜ କରିଦେଇଛନ୍ତି।
ଆଗରୁ ଲୋକମାନେ କହୁଥିଲେ ନାଁରେ କ'ଣ ଅଛି, କର୍ମ କରିଚାଲ, ଫଳ ତ ଆପେ ଆପେ ମିଳିଯିବ। ବଟ୍ ମଡ଼ର୍ଣ୍ଣ ନ୍ୟୁମରୋଲୋଜିଷ୍ଟ କହୁଛନ୍ତି, ଆପଣ ଯଦି ଆପଣଙ୍କ ନାଁକୁ ସୁଟ୍ କରୁଛି, ତାହେଲେ ଆପଣ ଜବ୍, ବିଜନେସ୍ ସବୁଥିରେ ପ୍ରସ୍ପର କରିବେ। ବଡ଼ ବଡ଼ କ୍ରିକେଟର, ପଲିଟିସିଆନ, ଡକ୍ଟର୍ସ ସମସ୍ତେ ନ୍ୟୁମରୋଲୋଜି ୟୁଜ୍ କରିକି ନିଜର ପର୍ସନାଲ ବେନିଫିଟ୍ ଉଠାଉଛନ୍ତି। ସୋ ଆଜି ଆମେ ଏଇ ପଡ଼କାଷ୍ଟରେ କଥା ହେଉଛୁ ନ୍ୟୁମରୋଲୋଜି ବିଷୟରେ, ନ୍ୟୁମରୋଲୋଜିର ନମ୍ବର ସିଷ୍ଟମ୍ ୟାନି କି 1 ଟୁ 9 ବିଷୟରେ। ତା ଭିତରେ ଆପଣଙ୍କ ନମ୍ବର ବି ଆସିପାରେ। ତ ଏଇ ଟପିକକୁ ଇଣ୍ଟେନ୍ସଲି ଜାଣିବା ପାଇଁ, ଶୁଣିବା ପାଇଁ ମୁଁ ଏମିତି ଜଣେ ଟ୍ୟାଲେଣ୍ଟେଡ଼ ନ୍ୟୁମରୋଲୋଜିଷ୍ଟକୁ ଡାକିଛି, ଯିଏକି ଓଡ଼ିଶାର ବହୁତ ଫେମସ୍, ମିସ୍ ରୋଜା। ତ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। So Roja ma'am, welcome to the Satya Show.
Thank you so much. I am feeling very excited.
ଲାଇଫ୍ର ଅବିକା କ'ଣ ଚାଲିଛି?
ଜର୍ଣ୍ଣିରେ ଅଛି କି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କର ଲାଇଫ୍ର ଯାହା ପ୍ରୋବ୍ଲେମ୍ସ ଅଛି, ତାଙ୍କ ଦ୍ୱାରା ହିଁ ତାଙ୍କୁ ଶିଖେଇକିରି କେମିତି ସଲ୍ଭ କରିପାରିବି।
କ'ଣ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ ଆପଣ?
ଏଇ ଯେମିତି ମୋର ଚାକିରି ହଉନି, ରିଲେସନସିପ୍ ଠିକ୍ ନାହିଁ, ସ୍ପାଉସ୍ ସହିତ, ଇନଲଜ୍ ସହିତ, ବାପା ମାଆଙ୍କ ସହିତ, ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ, ତା ପାଇଁ କ'ଣ ପାଥ୍, ଏମିତି ସବୁ।
ସୋ ଆପଣଙ୍କ କୋର୍ ଡୋମେନ୍ କ'ଣ, ଯେଉଁଥିରେ ଆପଣ ପ୍ରାକ୍ଟିସ୍ କରନ୍ତି?
ୱେଲ୍, ମୁଁ ଜଣେ ନ୍ୟୁମେରୋଲୋଜିଷ୍ଟ, ଅଙ୍କ ଜ୍ୟୋତିଷ, ଆଣ୍ଡ ମୁଁ ଏନର୍ଜି ହିଲର। ମୁଁ ଯେତେବେଳେ ନିଜର ପରିଚୟ ଦିଏ, ସମସ୍ତଙ୍କୁ କହେ, "Hello, I am Roja. I am a great magician, as are you." ଯେମିତି ଆପଣ ସେମିତି ମୁଁ। Because ମୁଁ ବିଲିଭ୍ କରେ ଆମ ସମସ୍ତଙ୍କ ଭିତରେ ଗୋଟେ ପାୱାରଫୁଲ୍ ଏନର୍ଜି ଫ୍ଲୋ କରୁଛି। ତାକୁ ଯେତେବେଳେ ହାର୍ନେସ୍ କରିବା, ସବୁ ପସିବଲ୍।
ଓକେ, ସୋ ଆଜିକାର ଇଣ୍ଟରେଷ୍ଟିଂ ଟପିକ୍ ହେଉଛି ନ୍ୟୁମରୋଲୋଜି, ଯେଉଁଟାକି ଛୋଟଠୁ ବଡ଼ ସମସ୍ତେ ନ୍ୟୁମରୋଲୋଜି ସର୍ଚ୍ଚ କରୁଛନ୍ତି, ନିଜ ନାଁକୁ କେମିତି ଭଲ ବେଟର ସାଉଣ୍ଡ କରିପାରିବେ। ଆଣ୍ଡ ତା ସହିତ ସେମାନେ ଭାବୁଛନ୍ତି କି ସକ୍ସେସରେ ନ୍ୟୁମରୋଲୋଜିର କ'ଣ ଇମ୍ପାକ୍ଟ ଅଛି। ତ ଏସବୁ ବିଷୟରେ ଆମେ ଇନ୍ ଡିଟେଲ୍ କଥା ହେବା ଆଜି ଆପଣଙ୍କ ସହିତ। ତ ଆପଣ କୁହନ୍ତୁ, ନ୍ୟୁମରୋଲୋଜିର ହିଷ୍ଟ୍ରି କ'ଣ, ଇଏ କୋଉଠୁ ଷ୍ଟାର୍ଟ ହେଇଥିଲା?
ରାଇଟ୍, ଆପଣ ଦେଖିବେ, ଯଦି ଆମର ସ୍କୁଲର ପୁସ୍ତକ ଆମେ ଖୋଲିବା, ମ୍ୟାଥମେଟିକ୍ସ ଆଣ୍ଡ ହିଷ୍ଟ୍ରିରେ ଦୁଇଟା ନାଁ ଅଛି। ଗୋଟେ ହେଉଛି ମେସୋପଟାମିଆ ସଭ୍ୟତା, ଆଉ ଗୋଟେ ହେଉଛି ପାଇଥାଗୋରସର ଥିଓରମ୍ ଆମେ ମ୍ୟାଥମେଟିକ୍ସରେ ପଢ଼ୁ। ଏଇ ଦୁଇଟା ସଭ୍ୟତାରେ ଆଷ୍ଟ୍ରୋଲୋଜି, ୱିଚକ୍ରାଫ୍ଟ ଏବଂ ନ୍ୟୁମେରୋଲୋଜିର ବହୁତ ବେଶୀ ୟୁସେଜ୍ ହେଇଥିଲା। ତାପରେ ସେଟା ୱାର୍ଲଡକୁ ସ୍ପ୍ରେଡ୍। ଆଷ୍ଟ୍ରୋଲୋଜି ଯେମିତିକି ଆମେ ଜାଣିଛେ, ଗୋଟେ ବଡ଼ ସେଟ୍, ଗୋଟେ ମଦର, ଆଣ୍ଡ ତାର ବିଭିନ୍ନ ବ୍ରାଞ୍ଚେସ୍ ଅଛି, ଆଉ numerology is one of the branches.
ମୁଁ ଆକ୍ଚୁଆଲି ପଚାରିବାକୁ ଯାଉଛି କି ବହୁତ ଲୋକ ଆଷ୍ଟ୍ରୋଲୋଜି ଜାଣିଛନ୍ତି, ନ୍ୟୁମରୋଲୋଜି ଓଡ଼ିଶାରେ ୟା ଫିର୍ ଇଣ୍ଡିଆରେ ବହୁତ ନୂଆ। Let's say 5 to 10 years.
ଏତେ ବି କମ୍ ନୁହଁ, but yes, it's new. ତା ଭିତରେ ଡିଫରେନ୍ସ ମୁଁ ବୁଝେଇ ଦେଉଛି। ଯେମିତିକି କହିଲି, astrology is like a mother, ବଡ଼ ସେଟ୍, ଆକ୍ୟୁରେଟ୍, ୟେସ୍, ବଟ୍ ଯଦି ଆପଣଙ୍କୁ କିଛି ନିଜ ବିଷୟରେ ଜାଣିବାର ଅଛି, ଫ୍ୟାମିଲି ମେମ୍ବର୍ସ, ଲଭ୍ ଲାଇଫ୍ ବିଷୟରେ ଜାଣିବାର ଅଛି, ଆପଣ ବାରମ୍ବାର ଆଷ୍ଟ୍ରୋଲୋଜର ପାଖକୁ ଯିବେ। କାରଣ ଆଷ୍ଟ୍ରୋଲୋଜି ଶିଖିବା ସମସ୍ତଙ୍କ ପକ୍ଷରେ ଏତେ ଆସାନ ନୁହଁ, because ବହୁତ ବହୁତ ବେଶୀ କ୍ୟାଲକୁଲେସନ୍ସ ଥାଏ। ବଟ୍ ନ୍ୟୁମେରୋଲୋଜି ମୁଁ ତ କହିବି ଘରେ ଘରେ, ସ୍କୁଲରେ ତ ପଢ଼େଇବା କଥା। ଏତେ ଆକ୍ୟୁରେଟ୍, ଏତେ easy to learn and understand କି ଆପଣ ଏଭ୍ରିଡେ ଲାଇଫରେ ତାକୁ ୟୁଜ୍ କରିପାରିବେ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଗୋଟେ ପିଲା ଧର ଜାଣିଲା କି ମୋର ଏଇଟା ହେଉଛି ଷ୍ଟ୍ରେନ୍ଥ, ଏଇ ପର୍ଟିକୁଲାର ଜିନିଷ ମୋ ଷ୍ଟ୍ରେନ୍ଥ, ମୋର ଏଇଟା ହେଉଛି ୱିକନେସ୍, ମୁଁ ଏମିତି ଏଇଆ ଏଇଆ କଲେ ମୋ ଲାଇଫରେ ଚିଡ଼ିଯିବି ବା ଆଗକୁ ବଢ଼ିପାରିବିନି, ମୋତେ ତା ଉପରେ ଟିକେ କାମ କରିବାର ଅଛି। ଆପଣ ଭାବିଲେ ତା ପାଇଁ ସଫଳତାର ରାସ୍ତାଟା କେତେ ସହଜ ନ ହେଇଯିବ? ଆଉ ସବୁବେଳେ କ'ଣ ଆମେ ଆଷ୍ଟ୍ରୋଲୋଜର ପାଖକୁ ଯାଇପାରିବା? ସମୟ ସାପେକ୍ଷ, ବ୍ୟୟ ସାପେକ୍ଷ ବି। ତ ଏଇଟା layman's language to understand what is going to happen in his or her life.
ଏଇଟା କୋଉଠୁ ଷ୍ଟାର୍ଟ ହେଇଥିଲା?
570 BCE।
ମାନେ ବିଫୋର କ୍ରାଇଷ୍ଟ।
ପାଇଥାଗୋରସ୍ ତାଙ୍କର ଷ୍ଟାର୍ଟ କରିଥିଲେ। ଆଉ ମେସୋପଟାମିଆ ସଭ୍ୟତା, ଯେଉଁଟାକି ବହୁତ ଏନ୍ସିଏଣ୍ଟ, ସେତେବେଳେ ଚାଲ୍ଡିଆନ୍, ଯେଉଁ ଦୁଇଟି ବହୁତ ୱାର୍ଲଡରେ ଚାଲେ। ଲୋସୁ ଗ୍ରିଡ୍ ଷ୍ଟାର୍ଟ ହେଇଥିଲା ଜାପାନରୁ। ଏବଂ ବର୍ତ୍ତମାନ ଯେତେବେଳେ ଜଣେ ନ୍ୟୁମରୋଲୋଜିଷ୍ଟ ପଢ଼ୁଛନ୍ତି, ସବୁଯାକ ଆମକୁ ଦେଖିବାର ଅଛି କି କୋଉଟା କୋଉଟାରୁ କ'ଣ ଆମେ ଆଣୁଛୁ। ବଟ୍ ବର୍ତ୍ତମାନ ଚାଲ୍ଡିଆନ୍ ନ୍ୟୁମରୋଲୋଜି, ସପୋଜ ନେମ୍ କରେକ୍ସନ୍ ହେଲା, ଚାଲ୍ଡିଆନ୍ ନ୍ୟୁମରୋଲୋଜିକୁ ବେଶୀ ଫଲୋ କରାଯାଏ, ଯେଉଁଟା ମେସୋପଟାମିଆରୁ ଆସିଥିଲା।
ଓକେ, ସୋ ନ୍ୟୁମରୋଲୋଜି ଯଦି ଜଣେ ଚାହିଁବ ଆଡାପ୍ଟ କରିବା ପାଇଁ ନିଜ ଲାଇଫରେ, ତ କୋଉଠୁ ଷ୍ଟାର୍ଟ କରିବ? What is the really process?
ମୁଁ ଆପଣଙ୍କୁ ଗୋଟେ ସହଜ ସୂତ୍ର କହୁଛି। ଆପଣ ପ୍ରଥମେ ଜଣଙ୍କର ଡେଟ୍ ଅଫ୍ ବର୍ଥ ନିଅନ୍ତୁ।
ମାନେ ଆପଣଙ୍କ କହିବା କଥା ହେଉଛି, ଗୋଟେ ଛୋଟ ପିଲା ଜନ୍ମ ହେଲା, ସେ ଜନ୍ମ ଡେଟ୍ ଆଣ୍ଡ ଟାଇମ୍ ତାକୁ ଆମେ ନୋଟ୍ କରି ରଖିବା ଆଣ୍ଡ ସେଇଠୁ ଆମେ ନ୍ୟୁମରୋଲୋଜି କାଲକୁଲେଟ୍ କରିବା।
ଟାଇମ୍ଟା ଆମର ଆଷ୍ଟ୍ରୋଲୋଜିରେ ଦରକାର ହୁଏ। ନ୍ୟୁମେରୋଲୋଜିରେ ଆମର ଜଷ୍ଟ ଡେଟ୍ ଅଫ୍ ବର୍ଥରୁ, ଆଉ ବିଶ୍ୱାସ କରନ୍ତୁ, ଏତେ ଆକ୍ୟୁରେଟଲି ଆପଣ ଜଣଙ୍କ ବିଷୟରେ କହିପାରିବେ। ମୁଁ ମୂଲାଙ୍କ ଭାଗ୍ୟାଙ୍କ ବିଷୟରେ ପ୍ରଥମେ ଦର୍ଶକମାନଙ୍କୁ ବତେଇବି କି, because ସେଇଟା ହିଁ ପ୍ରାଇମେରୀ କ୍ୟାଲକୁଲେସନ୍।
ଆଚ୍ଛା, ସେଇଟା କାଲକୁଲେସନ୍ କେମିତି ହୁଏ?
ଦେଖନ୍ତୁ, ସପୋଜ ଜଣଙ୍କର ଡେଟ୍ ଅଫ୍ ବର୍ଥ ହେଉଛି 21/6/1985, 21 ତାରିଖ। ତାଙ୍କର ମୂଲାଙ୍କ ଯେଉଁଟା ହେଉଛି, ଏଇ ଯେଉଁ ବଡି ଆମେ ଧରିଛେ ତାର ଷ୍ଟ୍ରେନ୍ଥ କ'ଣ, ସେଇଟା ହେଉଛି ତାଙ୍କ ମୂଲାଙ୍କ, ମୂଳ ଅଙ୍କ। 21, 2 + 1 is 3। Suppose 8 ତାରିଖରେ ଜନ୍ମ ହେଇଥାନ୍ତେ, 8। ସପୋଜ 29 ତାରିଖରେ ଜନ୍ମ ହେଇଥାନ୍ତେ, 2 + 9 is to 11। ପୁଣି 1 + 1, ମାନେ ଆମକୁ ତାକୁ ଗୋଟେ ସଂଖ୍ୟାରେ ଆଣିବାର ଅଛି। ଆମକୁ 1ରୁ 9 ଭିତରେ ତାକୁ ରଖିବାର ଅଛି।
ମାନେ ଆପଣ କହୁଛନ୍ତି ନ୍ୟୁମରୋଲୋଜିର ହୋଲ୍ ଷ୍ଟୋରି 1ରୁ 9 ନମ୍ବର ପର୍ଯ୍ୟନ୍ତ ଲିମିଟେଡ୍ ଅଛି।
ତ ନ୍ୟୁମେରୋଲୋଜିର କନସେପ୍ଟ ଏଇଆ କି ପ୍ରତ୍ୟେକ ନମ୍ବର ଗୋଟେ ଭାଇବ୍ରେସନ ନେଇକି ଆସୁଛି। ତ ଯେତେବେଳେ ଜଣେ ଗୋଟେ ପିଲା ଜନ୍ମ ହେଉଛି, ସେ ଯୋଉ ଡେଟ୍ରେ, ତିଥି ନୁହଁ, ତିଥି ଅଲଗା, ଯୋଉ ଡେଟ୍, ଇଂରାଜୀ ଡେଟ୍ରେ ଜନ୍ମ ନେଉଛନ୍ତି, ସେଇ ପ୍ଲାନେଟାରୀ କରେସ୍ପଣ୍ଡେନ୍ସେସ୍, ସେଇ ପ୍ଲାନେଟାରୀ ଫ୍ରିକ୍ୱେନ୍ସି ବା ଭାଇବ୍ରେସନ୍ ତାଙ୍କ ଭିତରେ ବହୁତ ଅଧିକ ମାତ୍ରାରେ ଅଛି ଏବଂ ତାଙ୍କର କଥାବାର୍ତ୍ତା, ରହନ ସହନ, ଜୀବନର ପାଥରେ ତାର ଇଫେକ୍ଟ ଦେଖିବାକୁ ମିଳିବ। ତ ସେଇଥିପାଇଁ ଆମେ ମୂଲାଙ୍କ, ଭାଗ୍ୟାଙ୍କ ପ୍ରଥମେ କ୍ୟାଲକୁଲେସନ୍ କରୁ।
ତ ମୂଳାଙ୍କ ଆଉ ଭାଗ୍ୟାଙ୍କ ତାକୁ କେମିତି ଏକ୍ଜାକ୍ଟଲି କାଲକୁଲେଟ୍ କରିପାରିବା?
ହଁ, ମୂଲାଙ୍କ ହେଉଛି ଡେଟ୍ ଅଫ୍ ବର୍ଥର ତାକୁ ସିଙ୍ଗଲ ଡିଜିଟ୍କୁ ଆମେ ନେଇ ଆସିବା।
ମାନେ ପର୍ଟିକୁଲାର ଡେଟ୍, ଯେମିତି ଆଜି ହେଉଛି let's ସେ 24, ତ 2 + 4 equal to 6।
ହଁ, ମୋର ମୂଲାଙ୍କ ହେଲା 6।
ତାମାନେ 6 ନମ୍ବର ଏନର୍ଜି ମୁଁ ଆଟ୍ରାକ୍ଟ କରିବି ମୋ ଲାଇଫରେ।
ଆପଣ 6 ନମ୍ବର ଏନର୍ଜିରେ ପକ୍କା ଭାଇବ୍ରେଟ୍ କରିବେ, ଲାଇଫ ଲଙ୍ଗ ଏଟା ରହିବ। ଭାଗ୍ୟାଙ୍କ କ'ଣ? ମୂଲାଙ୍କୁ କୁହାଯାଏ ଡ୍ରାଇଭର, ଭାଗ୍ୟାଙ୍କୁ କୁହାଯାଏ କଣ୍ଡକ୍ଟର। ମାନେ ଯିଏ ଡ୍ରାଇଭର ଅଛି, ସେଲ୍ଫ ବଡି, ମୋର ଭାଇବ୍ରେସନ୍, ମୋ ପର୍ସନାଲିଟି, ମୁଁ ଚଲେଇବି ମୋ ଭାଗ୍ୟକୁ, ମୋ ଲାଇଫକୁ, ସେଇଟା ହେଉଛି ମୂଲାଙ୍କ। କିନ୍ତୁ କଣ୍ଡକ୍ଟର ନମ୍ବର ବା ଭାଗ୍ୟାଙ୍କ ହେଉଛି ଜୀବନର ପାଥଟା ଆମର କୋଉ ଆଡ଼ିଆ ଗଡ଼ିବ, ସେଇଟା ଆମକୁ ଭାଗ୍ୟାଙ୍କ ଦିଏ। ଆମେ ଯେମିତି ଆଜ୍ we grow older, ଆମ ଜୀବନଟା କୁଆଡ଼ିକି ଗଡ଼ିବ।
ସୋ ସେ ଭାଗ୍ୟାଙ୍କକୁ କେମିତି କାଲକୁଲେଟ୍ କରାଯାଏ?
ମୁଁ କହିଲି 21/6/1985, 21, 2 + 1 3, 6, 6 ମାସ, 6 + 3 ଆମର 9 ହେଇଗଲା। କ୍ୟାଲକୁଲେସନରେ ଆପଣ ଗୋଟେ କଥା ମନେ ରଖିବେ, ନ୍ୟୁମୋଲୋଜି କ୍ୟାଲକୁଲେସନରେ ଯେତେବେଳେ 9 ନମ୍ବର ଆସିଲା, କଟ୍ ମାର୍କ କରିଦେବେ, ଆଉ ଆଗକୁ ବଢ଼ିବା ଦରକାର ନାହିଁ, ସେଟା ଭୁଲି ଯାଆନ୍ତୁ। କାରଣ ଆପଣ 9 ସହିତ ଯାହା ମିଶେଇବେ, ପୁଣି ନ୍ୟୁମୋଲୋଜି କ୍ୟାଲକୁଲେସନରେ ସେମ୍ ନମ୍ବର ଆସିବ। ଆଉ ରହିଲା ଆମର 1985, 1 + 9 + 8, 8 + 1 ପୁଣି ଆଉ ଗୋଟେ 9 ହେଇଗଲା, କଟ୍ କଟ୍ ହେଇଗଲା। ମୋର ରହିଲା 85, 5। ଆପଣ ଏମିତି ବି କ୍ୟାଲକୁଲେଟର ମାରିକି ମିଶଉନାହାନ୍ତି, ସେଇ 5 ବାହାରିବ। ମୁଁ ଆପଣଙ୍କୁ ସହଜ କ୍ୟାଲକୁଲେସନ୍ କହିଥିଲି। ତେଣୁ ଜଣଙ୍କର 3 ହେଲା ମୂଲାଙ୍କ, 5 ହେଲା ଭାଗ୍ୟାଙ୍କ।
ତ ଏଇ 3 ଆଉ 5ରୁ କ'ଣ କ'ଣ ସେ ଲାଇଫରେ ଆଚିଭ୍ କରିପାରିବ?
ସେଥିପାଇଁ ଆମକୁ ବୁଝିବାକୁ ପଡ଼ିବ କି ପ୍ରତ୍ୟେକ ନମ୍ବର 3 5 ସିନା ମୁଁ ଏକ୍ଜାମ୍ପଲ୍ ପାଇଁ କହିଲି। ବର୍ତ୍ତମାନ ଯେଉଁ ଦର୍ଶକ ବନ୍ଧୁ ଆମକୁ ଦେଖୁଥିବେ, ତାଙ୍କର ତ 3 5 ନେସେସାରଲି ଆସିନଥିବ, ତାଙ୍କର ଆଉ କ'ଣ ଆସିଥିବ। ସେଥିପାଇଁ ଆମକୁ ଏଇଟା ବୁଝିବାକୁ ପଡ଼ିବ କି ପ୍ରତ୍ୟେକ ନମ୍ବର କ'ଣ ନେଇକି ମୋ ଜୀବନକୁ ଆସୁଛି, ସୋ that କି ସମସ୍ତେ ସବୁ ଯାହାର ଯାହା ବାହାରିଥିବ ସିଏ ଜାଣିପାରିବେ।
ଓକେ, ତ ଆପଣ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯିଏ ବି ଭିଡ଼ିଓ ଦେଖୁଥିବ, ସିଏ ଚାହିଁବ ଯଦି ନିଜେ କାଲକୁଲେଟ୍ କରିବା ପାଇଁ, ତାହେଲେ ସିଏ ତାର date of birth, like date, month, year ପୁରା ଲେଖିଦେବେ।
ପୁରା ମିଶେଇ ଦେବେ। ସବୁଠୁ ସହଜ, କ୍ୟାଲକୁଲେଟର ପକେଇ ସବୁ ମିଶେଇ ଦିଅନ୍ତୁ।
ସବୁ ମିଶେଇ ଦେବେ। 84 ଆସିଲା।
84।
8 ପ୍ଲସ୍ 4?
12 ହେଇଗଲା।
12 ହେଲା। ତାହେଲେ 1 ପ୍ଲସ୍ 2? 3।
3 ହେଇଗଲା।
ତାମାନେ 3 ନମ୍ବରକୁ ସେ ଆଟ୍ରାକ୍ଟ କରୁଛି।
ହଁ, 3 ନମ୍ବର ତାଙ୍କର ଭାଗ୍ୟାଙ୍କ, ଭାଗ୍ୟପଥ ସିଆଡ଼କୁ ଯିବ।
Okay, right.
ବର୍ତ୍ତମାନ ମୁଁ କୋଉ ନମ୍ବର କ'ଣ ଫ୍ରିକ୍ୱେନ୍ସି ନେଇକି ଆସୁଛି ବୁଝେଇ ଦଉଛି।
ଓକେ, ତାମାନେ ଆପଣ କହୁଛନ୍ତି 1, 2, 3, 4, 5, 6, 7, 8, 9।
9, 1ରୁ 9 ଯାଏଁ।
ପ୍ରତିଟି ନମ୍ବର ଗୋଟେ ମାନେ ସ୍ପେସିଫିକ୍ ଏନର୍ଜିକୁ ଆଟ୍ରାକ୍ଟ କରୁଛି।
ଗୋଟେ ପ୍ରତ୍ୟେକ number is vibrating with a specific frequency. ତ ଯିଏ ସେ ନମ୍ବରରେ ଜନ୍ମ ହେଇଛନ୍ତି, ସପୋଜ ମୂଲାଙ୍କ, ତାଙ୍କ ଭିତରେ ସେ ଗୁଣ ଆପଣ ନିଶ୍ଚୟ ପାଇବେ। ଆଚ୍ଛା, ମୁଁ ଏଇଠି ଗୋଟେ କଥା କହିବି କି ମୁଁ ଦେଖିଛି ଅନେକ ଘରେ ନାରୀମାନେ କ'ଣ କରିବାକୁ ଚାହାନ୍ତି, ବଟ୍ ଫ୍ୟାମିଲିର ଏମିତି ରୁଲ୍ସ ଥାଏ କି ଘରେ ରୁହ, ଆଣ୍ଡ ସେ ଗୋଟେ ଫ୍ରଷ୍ଟ୍ରେସନର କାରଣ ବନେ। ଆଉ ମୁଁ ଦେଖିଛି ସ୍ପେଶାଲି ଯେଉଁଠି ମୂଲାଙ୍କ 1ର ୱିମେନ୍ ଥାଆନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ଜାଣିବା 1, 2, 3, 4, ତାଙ୍କୁ ବାନ୍ଧିକି ରଖିଲେ ରହିବେନି ଆଉ ସେଟା ଗୋଟେ ବହୁତ ଆଙ୍ଗର ଇସ୍ୟୁସ୍ ହେବ। ତ ମୁଁ ଭାବୁଛି ପ୍ରତ୍ୟେକ ଦର୍ଶକମାନେ ଯଦି ସତରେ ବୁଝିଯିବେ କି କେଉଁ ପର୍ସନ୍ କେଉଁ ନମ୍ବରର ଏନର୍ଜି ନେଇକି ଆସିଛି, ତାଙ୍କୁ ଆଉ ଆମେ ସେଇ ଗୋଟେ କେଜ୍ରେ ବାନ୍ଧିକି ରଖିବା ବା ଗୋଟେ ସେଟ୍ରେ ଲିମିଟ୍ କରିବାକୁ ଚେଷ୍ଟା କରିବାନି।
ତ ଆମେ ସିରିୟଲି କଥା ହେବା। ତା ପୂର୍ବରୁ ମୋର ଗୋଟେ ଲାଇକ୍ କ୍ୱେଶ୍ଚନ୍ ଅଛି କି ଆପଣ 1 ଟୁ 9 ନମ୍ବରକୁ ପ୍ରାୟୋରିଟି ଦେଉଛନ୍ତି, ବଟ୍ ଆମର ନମ୍ବର ସିଷ୍ଟମରେ 0 ବି ଆସୁଛି ନା?
Yes, but
ଜିରୋକୁ ଆମେ କ'ଣ ପାଇଁ ଇଗ୍ନୋର କରୁଛୁ?
Because ଜିରୋରେ କେହି ତ ଜନ୍ମ ନେବେନି, କିନ୍ତୁ 10 ନମ୍ବର, 20 ନମ୍ବର। ୟେସ୍, ତ ଯେତେବେଳେ ଆମର 10 ନମ୍ବର, 20 ନମ୍ବର ଆସିବ ଜଣଙ୍କର, ସେତେବେଳେ ୟେସ୍, ସେମାନେ 1 ପ୍ଲସ୍ 0 କରିବେ, 1 ତାଙ୍କର ମୂଲାଙ୍କ ହେବ। କିନ୍ତୁ ଯେଉଁମାନଙ୍କର ଆମେ 1ରେ ଯେତେବେଳେ କଥା ହେବା ସେ ବିଷୟରେ ମୁଁ କହିବି, ଯେଉଁମାନଙ୍କର 1, 10, 19, 28, ସେମାନଙ୍କ ସମସ୍ତଙ୍କର ମୂଲାଙ୍କ 1 ହେବ। କିନ୍ତୁ ଯେଉଁମାନଙ୍କର 0 ଲାଗିଥିବ, 10 ହେଲା, 20 ହେଲା, ସେମାନଙ୍କର ନା ଲାଇଫ୍ ଗୋଟେ ଟିକେ ଡିଫରେଣ୍ଟ ଟ୍ରାଜେକ୍ଟୋରୀ ନିଏ। କ'ଣ ନିଏ? ଜିରୋ କ'ଣ, ଯେଉଁଠି ଷ୍ଟାର୍ଟ ସେଇଠି ଏଣ୍ଡ, it's circular. ତ ଏମାନଙ୍କ ଲାଇଫରେ ଗୋଟେ ଜିନିଷ ups and downs and ups and downs, ମାନେ ସେମାନେ ଷ୍ଟ୍ରଗଲ୍ କରିବେ, ଉପରକୁ ଯିବେ, କେଉଁଠି ନା କେଉଁଠି ପୁଣି ବ୍ୟାକ୍ ଟୁ ସ୍କୋୟାର ୱାନ୍ର ଏନର୍ଜି ସେମାନେ ଦେଖିବେ। ତ ବଟ୍ not necessary କି ତାଙ୍କ ଜୀବନରେ ସେୟା ହିଁ ହବ ହିଁ ହବ। କାହିଁକି? Universal energy with these people are such, but ଯେତେବେଳେ ସେମାନେ ନିଜର ଲିମିଟେସନ୍ସ ଉପରେ କାମ କରିବେ, ତାଙ୍କ ଯେଉଁ ଡାଉନଫଲ୍ ସେତିକି ହେବନି, ସେ ସେଇଠୁ ପୁଣି ଆଉ ଗୋଟେ ଉପରକୁ ଜମ୍ପ ମାରିବେ। ବୁଝିପାରୁଛନ୍ତି ଡିଫରେନ୍ସ?
ରାଇଟ୍। ତ ଆମେ କଥା ହେବା ନମ୍ବର 1 କୋଉ ଏନର୍ଜିକୁ ଆଟ୍ରାକ୍ଟ କରୁଛି?
Yes, show 1 number is governed by sun, ସୂର୍ଯ୍ୟ, ସୂର୍ଯ୍ୟଦେବ। ଏବେ ଦେଖନ୍ତୁ, ସୋଲାର ସିଷ୍ଟମରେ ସୂର୍ଯ୍ୟ ନିଜ ଚାରିପଟେ ସମସ୍ତଙ୍କୁ ତାଙ୍କ ଚାରିପଟେ ଘୁରୁଛନ୍ତି। ତ ସେମିତି ଯେଉଁମାନେ ଗଭର୍ଣ୍ଣ ବାଇ ସନ୍, ସେମାନେ ସବୁବେଳେ they are born leaders. ସେମାନଙ୍କୁ you can't cage them. ଆପଣ ତାଙ୍କୁ କହିପାରିବେନି, ଆରେ ତୁ ଏମିତି ଏମିତି କର। ସେମାନେ ସବଅର୍ଡ଼ିନେଟ୍ ପୋଜିସନରେ ବି ଥିଲେ ବି ତାଙ୍କ କାମର ସବୁବେଳେ ଆପଣ ତାଙ୍କୁ ଶ୍ରେୟ ଦେବେ, କାରଣ ସେମାନେ ସବୁବେଳେ ଭାଇବ୍ରେଟ୍ କରନ୍ତି ଗୋଟେ ଲିଡରର ପୋଜିସନରେ। ଆପଣ ଦେଖନ୍ତୁ, ଯେତକ ବଡ଼ ବଡ଼ ଲୋକ, ଫର୍ ଏକ୍ଜାମ୍ପଲ୍ ରତନ ଟାଟା, ମୁକେଶ ଅମ୍ବାନୀ, ଭାରତର ଜଣେ ମାତ୍ର ମହିଳା ପ୍ରାଇମ୍ ମିନିଷ୍ଟର ଥିଲେ ଇନ୍ଦିରା ଗାନ୍ଧୀ, ଇଭେନ୍ ଓସାମା ବିନ୍ ଲାଦେନ, ଯିଏକି ନେଗେଟିଭରେ ହେଲେ ବି ସେ ତା ଫିଲ୍ଡରେ ଟପ୍ ଥିଲା। It's not a very good example, but ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ତ ଏମାନେ ଭାଇବ୍ରେଟ୍ କରନ୍ତି କି ମୁଁ ସବୁବେଳେ ଟପ୍ ହେବି ଏବଂ ୟାଙ୍କ ସାଙ୍ଗରେ ଯିଏ ବନ୍ଧୁ ହେଲା ନା, ଜୀବନର ପ୍ରତ୍ୟେକ ଅସୁବିଧାରେ ଆଗ ଠିଆ ହେବେ, ମୁଁ ସେଭ୍ କରିବି, because king ନା, କିଙ୍ଗକୁ ଦବା ପସନ୍ଦ, ହେଲ୍ପ କରିବା ପସନ୍ଦ। ତ ଏମାନେ ଅବଶ୍ୟ 1, 10, 19, 28, ଏମାନଙ୍କ ଭିତରେ ଫରକ ଅଛି, କିନ୍ତୁ ମୋଟାମୋଟି ଏମାନେ ନିଶ୍ଚୟ ଏଥିରେ ଭାଇବ୍ରେଟ୍ କରିବେ।
ତ ରତନ ଟାଟା କହିଲେ, ସେ ଆଉ ନାହାନ୍ତି, ବଟ୍ ସିଏ ତାଙ୍କର କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆ ପାଇଁ ବହୁତ।
ବହୁତ ବେଶୀ। ଇଭେନ୍ ମୁକେଶ ଅମ୍ବାନୀ ବି, ସିଏ ବି ଏତେ ବଡ଼ ଇଣ୍ଡଷ୍ଟ୍ରିଆଲ, କେତେ ଲୋକଙ୍କୁ ସେ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ନିଜ ନିଜ ଫିଲ୍ଡରେ ବହୁତ ଅଧିକ। ଇଲନ୍ ମସ୍କ, ଯିଏ ବର୍ତ୍ତମାନ ୱାର୍ଲଡରେ ତାଙ୍କ ଫିଲ୍ଡରେ ତାଙ୍କ ଭଳି କିଏ ଅଛି କହିଲେ? ସ୍ପେସ୍ ଏକ୍ସ, କିଏ ରକେଟ୍ ଛାଡ଼ିପାରିବ? ଇଣ୍ଡିଭିଜୁଆଲ କିଏ ରକେଟ୍ ଛାଡ଼ିପାରିବ ସ୍ପେସ୍କୁ? ସିଏ ବି ଗଭର୍ଣ୍ଣ ବାଇ ମୂଲାଙ୍କ 1।
ଓକେ, ସୋ ଇଣ୍ଟରେଷ୍ଟିଂ ଲାଗୁଛି ବହୁତ, ବଟ୍ ଆମେ ଯଦି ସେକେଣ୍ଡ ନମ୍ବରରେ କଥା ହେବା, ତ ସେକେଣ୍ଡ ନମ୍ବର କ'ଣ ଏନର୍ଜିକୁ ଆଟ୍ରାକ୍ଟ କରୁଛି?
ୟେସ୍, ଆପଣ ଦେଖିବେ ମୁନ୍ର ନା ସାଇକଲ ଥାଏ, ମାନେ କ୍ଷୟ ହେଇ ହେଇଯିବ, ପୁଣି ବଢ଼ି ବଢ଼ିଯିବ ପୂର୍ଣ୍ଣିମା ଆଡ଼କୁ, ପୁଣି କମି କମି ଯିବ ଅମାବାସ୍ୟା ଆଡ଼କୁ। ତ ଏମାନେ emotionally they are highs and lows and highs and lows। ଆଉ ଏଇ ଜିନିଷଟାକୁ ହିଁ ଏମାନଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆଉ ଏମାନେ ନା very good friend in the sense, ଏକ ମାନେ ପ୍ରୋଟେକ୍ଟର ହେଇକି ଫ୍ରେଣ୍ଡ, ଏମାନେ ନା a shoulder to cry on, motherly energy, ମାନେ caring, nurturing, loving, friendly energy, very soft spoken ଆଉ very motherly, no matter the gender, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, କିନ୍ତୁ ଭେରି ଆଫେକ୍ସନେଟ୍।
ମୁଁ ଏଇଟା ବେଶୀ ରିଲେଟ୍ କରିପାରୁଛି କ'ଣ ପାଇଁ? Because ମୋର ଡେଟ୍ ଅଫ୍ ବର୍ଥ ହେଉଛି 20, ତ ମାନେ ସବୁ କ୍ୟାରେକ୍ଟରିଷ୍ଟିକ୍ସ ପୁରା ମୋତେ ମ୍ୟାଚ୍ କରୁଛି କି ହଁ, ଯାହା ଯାହା ବି ଆପଣ କହିଲେ।
ଆପଣ ଦେଖନ୍ତୁ, ମୂଲାଙ୍କ 2ର ମୁଁ ଗୋଟେ ଦୁଇଟା କ୍ଲାସିକ୍ ଏକ୍ଜାମ୍ପଲ୍ ଦେବି। ଯେତେବେଳେ ମନରେ ଆସେ, ମୋ ମୁହଁରେ ଗୋଟେ ସ୍ମାଇଲ୍ ଆସେ କି ମାଇ ଗଡ୍, ନ୍ୟୁମରୋଲୋଜି କେତେ ପାୱାରଫୁଲ୍। ମହାତ୍ମା ଗାନ୍ଧୀ, ଆଡଲ୍ଫ ହିଟଲର, ଦୁଇ ଜଣ ମୂଲାଙ୍କ 2, କିନ୍ତୁ ତାଙ୍କ ଭିତରେ କେତେ ବଡ଼ ଡିଫରେନ୍ସ ଦେଖୁଛନ୍ତି?
ୟେସ୍, ପୁରା ପର୍ସନାଲିଟି ଡିଫରେଣ୍ଟ।
ଦୁଇ ଜଣ ଜିଦଖୋର, ବଟ୍ ଜଣେ କେମିତି ଦେଶକୁ ସ୍ୱାଧୀନ କରିବେ ଗୋଟେ ପଜିଟିଭ ୱେରେ ଜିଦଖୋର ମହାତ୍ମା ଗାନ୍ଧୀ, ଆଉ ଜଣେ ମାସ୍ କିଲର ଯାହାକୁ କହିପାରିବା। ତ it's like ଯେମିତି ମୁନ୍ ଅମାବାସ୍ୟାକୁ ବି ଯାଏ, ମୁନ୍ ପୂର୍ଣ୍ଣିମାକୁ ବି ଯାଏ। ଆପଣ ଦେଖନ୍ତୁ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶାହରୁଖ ଖାନ, ସେ କ'ଣ ପାଇଁ ଫେମସ୍ କହିଲେ? ସେ ଗୋଟେ ଆଫେକ୍ସନେଟ୍, ମାନେ ଲଭିଂ ହିରୋ ଆକାରରେ ଫେମସ୍, ଝିଅମାନଙ୍କର ହାର୍ଟ ଥ୍ରୋବ୍, ଇଜଣ୍ଟ ଇଟ୍? କେତେ ବର୍ଷ ହେଲାଣି। ସିମିଲାରଲି ଆମର ଅମିତାଭ ବଚ୍ଚନ ସାର୍, ସିଏ ବି ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ଡିଫରେନ୍ସ ଦେଖନ୍ତୁ, ଜଣେ ଆଜ୍ ଅ ଲଭିଂ ପାର୍ଟନର, ଜଣେ କେୟାରିଂ ନର୍ଚରିଂ ପାର୍ଟନର, କିନ୍ତୁ ଆଉ ଜଣେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ଦୁଇ ଜଣ ଯାକ ଦୁଇ, କିନ୍ତୁ ପୋଲାର ଅପୋଜିଟ୍ସ।
ତାମାନେ ଆପଣ କହୁଛନ୍ତି ଗୋଟେ ପର୍ସନାଲିଟିର ଡିଫରେଣ୍ଟ ସେଡ୍ସ ବି ହେଇପାରେ?
ୟେସ୍, ଏଇଠି ମାନେ ମୁଁ କହୁନି ସ୍ପ୍ଲିଟ୍ ପର୍ସନାଲିଟି ବୋଲି। ପର୍ସନାଲିଟି ଡିଫରେଣ୍ଟ ସେଟ୍ ହେଇପାରେ। ସ୍ପ୍ଲିଟ୍ ପର୍ସନାଲିଟି କ'ଣ? ଆମେ କେତେ ସାରା ମୁଭିଜ୍ ଦେଖିଛେ, ଜାଣିଛନ୍ତି? ଯେତେବେଳେ ଜଣଙ୍କ ଚନ୍ଦ୍ରମା ଖରାପ ହୁଏ, ନଟ୍ ମୁଁ କହୁଛି 2 ନମ୍ବର କହୁନି, ବଟ୍ ଯେହେତୁ ମୁନ୍ଙ୍କର କଥା ଆମେ ହେଉଛେ, ମୁନ୍ ନା ଉପଗ୍ରହ କୁହନ୍ତୁ ସାଇନ୍ସ ଅନୁସାରେ, ଗ୍ରହ କୁହନ୍ତୁ ଆଷ୍ଟ୍ରୋଲୋଜି ଅନୁସାରେ, ଚନ୍ଦ୍ରମା ସବୁଠାରୁ ପାୱାରଫୁଲ୍। ଆପଣଙ୍କର ଆଉ କିଛି ଷ୍ଟ୍ରଙ୍ଗ ଥାଉ ନଥାଉ, ଆପଣ ମୁନ୍କୁ ଷ୍ଟ୍ରେନ୍ଥେନ୍ କରନ୍ତୁ, because Moon ହେଉଛି ଆପଣଙ୍କ ମାଇଣ୍ଡ। ଯାହାର ମାଇଣ୍ଡ ଷ୍ଟ୍ରଙ୍ଗ ଥିବ, ହାତ ଗୋଡ଼ ନଥାଉ, କିନ୍ତୁ ସିଏ ଦୁନିଆକୁ ଜିଣିଯିବ, isn't it?
Yes, it is. Mood swing ବି ବହୁତ ସମୟରେ ଲୋକଙ୍କର ହୁଏ just because of this moon.
Yes, mood ସୁଇଙ୍ଗସର କାରଣ ହିଁ ଏଇଆ। ଆପଣ ଦେଖିବେ, ଯେଉଁମାନେ ଯେଉଁ ଛୁଆମାନେ 2000 ପରେ ଜନ୍ମ ହେଇଛନ୍ତି, ମୋ ପାଖକୁ ବହୁତ ସାରା କେସେସ୍ ଆସେ ଯେଉଁ ସ୍ପିଚ୍ ଡିଲେ ବା developmental delays, it's because of the moon. Always it's because of the moon. So ଆପଣ ଜାଣିଥାନ୍ତୁ, ସବୁ ଦର୍ଶକମାନଙ୍କୁ କହିବି, ଆପଣ ଆଉ କିଛି ଷ୍ଟ୍ରଙ୍ଗ କରନ୍ତୁ ନ କରନ୍ତୁ, ଆପଣଙ୍କୁ ଆପଣଙ୍କ ମୁନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ସବୁଠୁ ବେଷ୍ଟ ମୁନ୍କୁ ଷ୍ଟ୍ରଙ୍ଗ କରିବାକୁ ରେମେଡ଼ି ହେଉଛି ମେଡିଟେସନ୍, ଯାହା ଉପରେ ଆମେ ଆଗକୁ କଥା ହେବା।
ଓକେ, ତ ମେଡିଟେଟ୍ କଲେ ଜଣଙ୍କର ସେକେଣ୍ଡ ନମ୍ବର ଏନର୍ଜି ଷ୍ଟ୍ରଙ୍ଗ ହେଇପାରିବ?
ଆବସଲ୍ୟୁଟଲି, ସବୁ ଷ୍ଟ୍ରଙ୍ଗ ହେଇଯିବ। ସେଇଠୁ ଷ୍ଟାର୍ଟ ତ କରନ୍ତୁ।
ତ Any gemstones or like crystals?
ଆମେ କ୍ରିଷ୍ଟାଲ୍ସର କଥା ହବା, but every date of birth, every ମୂଲାଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ କ୍ରିଷ୍ଟାଲ୍ସ। ଯେମିତି ଆମେ ନମ୍ବର 1 କହିଲେ, ନମ୍ବର 1 ଏନି ୟେଲୋଇସ୍ କ୍ରିଷ୍ଟାଲ, ଯେମିତିକି ଆମର ୟେଲୋ କ୍ୟାଲସାଇଟ୍, ଯେମିତିକି ଆମର ସିଟ୍ରିନ୍, ସେମାନେ ୟୁଜ୍ କରିପାରିବେ। ୟା। Number 2 howlite, moon stone, number 2 ବାଲା ୟୁଜ୍ କରିପାରିବେ। It's white and it look so beautiful. Yeah.
ତ ମେଲ୍ ଫିମେଲ୍ ଦି ଜଣ ପିନ୍ଧିପାରିବେ?
Yes, male female. ଏଇଟା ଆମର ମୁନ୍କୁ ଷ୍ଟ୍ରଙ୍ଗ କରେ, ଆମର ଇନର ଏନର୍ଜିକୁ ଷ୍ଟ୍ରଙ୍ଗ କରେ।
ସୋ ନମ୍ବର ଥର୍ଡରେ କ'ଣ ଆସୁଛି?
ୟେସ୍, ନମ୍ବର 3 ନା ଦେଖନ୍ତୁ, ଜୁପିଟର ସବୁଠୁ ମୋଟା ସୋଟା ବଡ଼ ଗ୍ରହ, right? So that characteristics also comes to number 3. Not exactly ମୋଟା ସୋଟା, ଛୋଟବେଳେ କିଏ ପତଳା ଥିଲେ ବି ବଡ଼ ହେଲେ ଇଭେଞ୍ଚୁଆଲି ୱେଟ୍ ପୁଟ୍ ଅନ୍ କରିବା ସେମାନଙ୍କ ପାଇଁ ବହୁତ ସହଜ। ଏବଂ ତା ସାଙ୍ଗରେ number 3 is governed by Jupiter. ଆଉ ଜୁପିଟର ଯେଉଁ କୁହାଯାଏ, ବୃହସ୍ପତିଙ୍କ ଆଶୀର୍ବାଦ ଯେଉଁଠି ଥିବ, ସେଇଟା ସବୁବେଳେ ଗ୍ରୋଥ୍ ହେବ ଜୀବନରେ। ନମ୍ବର 3କୁ ନା ବୃହସ୍ପତି ଦେବତାମାନଙ୍କର ଗୁରୁ। ଏମାନଙ୍କୁ ସବୁ ଫିଲ୍ଡରେ ବହୁତ ସାରା ମା ମାନେ ମୋତେ କମ୍ପ୍ଲେନ୍ କରନ୍ତି କି ମୋ ଛୁଆ ପାଠ ପଢ଼ୁନି, ନମ୍ବର 3 ମୂଲାଙ୍କ। ମୁଁ କହେ, don't worry, ଟିକେ ବୟସ ବଢ଼ିଯାଉ, ପ୍ରତ୍ୟେକ ଫିଲ୍ଡରେ ଆପଣ ଯେଉଁ ଫିଲ୍ଡ ପଚାରିବେ, ତାଙ୍କର ନଲେଜ ପକ୍କା ଥିବ। ତ ସେମାନେ ସବୁବେଳେ ଚାହାନ୍ତି ସବୁ କମ୍ପିଟିସନରେ ଟପର ହେବେ। ଏବେ 1 ଆଉ 3 ଭିତରେ ଫରକ କ'ଣ? 3 ନା ଜ୍ଞାନାର୍ଜନରେ ସବୁବେଳେ ଲାଗିଥାଏ। ତେଣୁ କେଉଁ କେଉଁ ଫିଲ୍ଡରେ ମାନେ ଭଲ କରିବେ, any kind of being a professor, banking, because ସେମାନେ ଫିନାନ୍ସ ବିଷୟରେ ସୁପର। ଏବେ ଦେଖନ୍ତୁ ଜେଫ୍ ବେଜୋସ୍, ମୂଲାଙ୍କ 3, କେତେ ବଡ଼ ଇନଭେଷ୍ଟର।
ହୁଁ ହୁଁ
ଆମ ସଦ୍ଗୁରୁ ଜ୍ଞାନ ବାଣ୍ଟିଆ ମୂଲାଙ୍କ 3 ନା। ଏମାନେ ହେଉଛନ୍ତି ସ୍ପିରିଚୁଆଲି ବହୁତ ପ୍ରୋଗ୍ରେସଡ ଏବଂ ଯେମିତି ମୁଁ କହିଲି ଦେବଗୁରୁ।
ତାମାନେ ଆପଣ କହୁଛନ୍ତି ଯେଉଁମାନେ ନମ୍ବର 3 କ୍ୟାରି କରୁଛନ୍ତି, ସେମାନେ ସମହ୍ୱାଟ୍ ନଲେଜିୟସ୍ ୟା ଫିର୍ ସେମାନେ ନିଜ ନଲେଜକୁ ପାୱାର ବୋଲି ଭାବନ୍ତି ଆଉ ତା ଥ୍ରୁରୁ ସେମାନେ ପୁରା ଅଲ୍ ଓଭର ୱାର୍ଲଡକୁ ରୁଲ୍ କରନ୍ତି।
ଆବସଲ୍ୟୁଟଲି। ଏବେ ଦେଖନ୍ତୁ ସଦ୍ଗୁରୁ, ସେ ପୁରା ୱାର୍ଲଡର ତାଙ୍କ fan following because of his knowledge, right?
Knowledge is power.
Yes.
Indeed.
Right. ଯେଉଁମାନେ ନମ୍ବର 3 ଦ୍ୱାରା ମୂଲାଙ୍କ 3ର ଗଭର୍ଣ୍ଣ, ଏମାନେ ବି ୟେଲୋ କଲର୍ର କ୍ରିଷ୍ଟାଲ୍ସ ପରିଧାନ କରିବେ। ସେମ୍ ଯେଉଁଟା 1 ପାଇଁ କହିଲି, ସେମ୍ ୟାଙ୍କ ପାଇଁ, କିନ୍ତୁ 1 ପାଇଁ ଆଡେଡ୍ ତମ୍ବା କଲର୍ର ଯେଉଁ କ୍ରିଷ୍ଟାଲ, ସେଇଟା ଯେମିତିକି ଆମର ରେଡ୍ ଗୋଲ୍ଡ ଷ୍ଟୋନ୍ ହେଲା, ସେମାନେ 1 ପିନ୍ଧିପାରିବେ। 3 ପିଓରଲି ୟେଲୋ କଲର୍ର, ତା ସାଙ୍ଗରେ କେଶର ତିଲକ ଲଗେଇବା 3 ମାନଙ୍କ ପାଇଁ ସୁପର।
ଆଚ୍ଛା, ଲଗେଇଲେ କ'ଣ ବେନିଫିଟ୍ ମିଳିବ?
କେଶର ସିଗ୍ନିଫାଏ କରେ ଜୁପିଟରଙ୍କର। ତ ଯେତେବେଳେ କେଶର ତିଲକ ଲଗାନ୍ତି, ଜୁପିଟରଙ୍କ ଏନର୍ଜି ଷ୍ଟ୍ରେନ୍ଥେନ୍ ହୁଏ। ତ ଆମେ 4 ବିଷୟରେ କଥା ହେବା।
ବିଲକୁଲ।
4 ନା ଆପଣଙ୍କୁ ରାଜା ବି ବନେଇବ, ରଙ୍କ ବି ବନେଇବ। 4 ରାହୁ ଯେତେବେଳେ ଗ୍ରୋଥ ଯଦି ଦବ, ବୁମ୍, ବଡ଼ ଗ୍ରୋଥ। ଆଉ ଯଦି ଆପଣ ରାହୁକୁ ନ କଣ୍ଟ୍ରୋଲ କରିଛନ୍ତି, ଆପଣଙ୍କୁ ଯଦି ରାହୁ କଣ୍ଟ୍ରୋଲ କରୁଛି, କୁଆଡ଼େ ମଦ ମାଶ୍ଚର୍ଯ୍ୟ ଆପଣ ଜୀବନଟା ଚାଲିଯିବ। 4 ବାଲା ଯେଉଁମାନେ କଣ୍ଟ୍ରୋଲ କରି ରଖିଛନ୍ତି, ବହୁତ କ୍ଲାରିଟି ଅଫ୍ ଥଟ୍। ଆପଣ ଆର୍ଗ୍ୟୁମେଣ୍ଟରେ ଏମାନଙ୍କୁ ପାରିବେନି। ଆଙ୍କ ସାଙ୍ଗରେ ଆପଣ କେବେ ଝଗଡ଼ା କରିବେନି। କ'ଣ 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 ବୁଝେଇକିରି ଆପଣ ଲାଷ୍ଟରେ ଭାବିବେ, ହଁ, ଦୋଷଟା ମୁଁ କରିଥିଲି ବୋଧେ। ଫର୍ ଏକ୍ଜାମ୍ପଲ୍, ଏବେ ଗୋଟେ ମୁଭି ଆସିଲା ଶକୁନ୍ତଳା ଦେବୀ, ବିଦ୍ୟା ବାଲନ ସେଥିରେ ପ୍ଲେ କରିଥିଲେ। ମ୍ୟାଥମେଟିସିଆନ, ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର କ'ଣ, ଗୋଟେ ୱୁମନ୍ ମ୍ୟାଥମେଟିସିଆନ ପୁରା ୱାର୍ଲଡ ଉପରେ ଗଣିତଜ୍ଞ। 4। ରାମାନୁଜନ ମ୍ୟାଥମେଟିସିଆନ, 4ରେ। 4ରେ ଯେଉଁମାନେ ଜନ୍ମ ହେଇଛନ୍ତି, ତାଙ୍କ ଲଜିକ୍, ତାଙ୍କ ମ୍ୟାଥମେଟିକ୍ସ, କ୍ଲାରିଟି ଅଫ୍ ଥଟ୍। ଆମର ସିଷ୍ଟର ଶିବାନୀ 4। ସିଷ୍ଟର ଶିବାନୀ, ଆପଣ ଯେତେ ଷ୍ଟ୍ରେସ୍ ନେଇକି ଯାଆନ୍ତୁ, ତାଙ୍କ ଭିଡ଼ିଓ ଯେତେବେଳେ ଦେଖିବେ, ସେ କେତେ କ୍ଲିୟରଲି ବୁଝେଇଦେବେ କଥାଟି।
ରିଲିଫ ଲାଗେ।
ୟେସ୍, because ସେ ଯେଉଁ କଥାଟା କହୁଛନ୍ତି, it is always backed by science, backed by logic, isn't it?
Yes.
But ଗୋଟେ ଲିମିଟେସନ୍ ମୁଁ ଦେଖିଛି, ଯେଉଁ ରିଲେସନସିପ୍ ଇସ୍ୟୁଜରେ ଯେଉଁମାନେ ଆସନ୍ତି, ଜେନେରାଲି କୋଉଠି ନା କୋଉଠୁ ରାହୁ ଇନଭଲ୍ଭ ଥାଏ, ନମ୍ବର 4 ଇନଭଲ୍ଭ। ଏଇଥିପାଇଁ ଡିଫିକଲ୍ଟି ଆସେ କି ସତ ଶୁଣିବା କାହାକୁ ପସନ୍ଦ ନାହିଁ, ଆଉ ପୁଣି ସତଟା ଯେଉଁଟା ୱେଲ୍ ପ୍ରେଜେଣ୍ଟେଡ଼ ନଥାଏ, ତା ଶୁଣିବା କାହାକୁ ଭଲ ଲାଗେନି। ଆଉ ଏମାନେ ବ୍ଲଣ୍ଟଲି କହିଦିଅନ୍ତି। ତେଣୁ ଏମାନେ ନିଜ ଷ୍ଟ୍ରେନ୍ଥ ବି ଜାଣନ୍ତୁ, ଲିମିଟେସନ୍ ବି ଜାଣନ୍ତୁ କି ଆମେ ବ୍ଲଣ୍ଟଲି କହିବାନି, କଥାଟା ଟିକେ ସଫ୍ଟଲି ପ୍ରେଜେଣ୍ଟ କରିବା, ଯେମିତି ଆମ ସିଷ୍ଟର ଶିବାନୀ ପ୍ରେଜେଣ୍ଟ କରୁଛନ୍ତି। ରାହୁକୁ ଭଲ ରଖିବା ପାଇଁ ହେଲେ ବେଷ୍ଟ ରେମେଡି ହେଉଛି ଚା ପତିର ଦାନ ଏବଂ ମୁନ୍ ଉପରେ ଆପଣ କାମ କରନ୍ତୁ।
ଚା ପତ୍ରୀ ଦାନ ମାନେ?
ଚା ପତି।
ନର୍ମାଲ ଘରେ ଯୋଉ ଚା ପତି ଚା ହୁଏ।
ଚା ପତି ଡୋନେଟ୍ କରିପାରିବେ। ମନ୍ଦିରକୁ ଗଲେ ଚାର ପ୍ୟାକେଟ୍, ଚା ପତ୍ର ପ୍ୟାକେଟ୍ ଆପଣ ବାହାରେ ଯେଉଁ ଭିକାରୀ ବସିଛନ୍ତି ତାଙ୍କୁ ଦେଇପାରିବେ। ତା ସାଙ୍ଗେ ସାଙ୍ଗେ ରାହୁ ହେଉଛି ମନ ହଲଚଲ ହବ, ତାର ରେମେଡି କ'ଣ ହବ କୁହନ୍ତୁ? ମନକୁ ଷ୍ଟ୍ରଙ୍ଗ କରିବା, ମୁନ୍ର ଏନର୍ଜି କରନ୍ତୁ, ରାହୁ ଷ୍ଟ୍ରଙ୍ଗ ହବ।
ତାମାନେ ମେଡିଟେସନ ବି କରିପାରିବେ।
ମୁନ୍ର ୟେସ୍, ମୁନ୍ର ରେମେଡି କରନ୍ତୁ, ରାହୁ ଷ୍ଟ୍ରଙ୍ଗ ହବ। ମେଡିଟେସନ୍, ୟେସ୍।
ତ ଆପଣ କହିବା କଥା ହେଉଛି ସମହ୍ୱାଟ୍ 4 ନମ୍ବର ପୁରା ସିଗ୍ନିଫାଏ ୟା ଫିର୍ ରିପ୍ରେଜେଣ୍ଟ କରୁଛି ରାହୁକୁ। ଆଉ ଯେହେତୁ ରାହୁଙ୍କର ଖାଲି ମୁଣ୍ଡ ଅଛି, ତ ସେ ମୋଷ୍ଟଲି ସେ ମୁଣ୍ଡ ଜିନିଷଟାକୁ ଭଲ ବି କରିଦେବ, ଖରାପ ବି କରିଦେବ। ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଏଗୁଡ଼ା ସବୁ ଶୁଣିବା ପାଇଁ। ତ 4 ନମ୍ବର ବିଷୟରେ ଆମେ କଥା ହେଲୁ, 5 ନମ୍ବର କ୍ୱାଲିଟି ବିଷୟରେ କୁହନ୍ତୁ।
5 ନମ୍ବର କ୍ୱାଲିଟି, ଆଗ ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କ ଫେଭରେଟ୍ କ୍ରିକେଟିୟର ବିରାଟ କୋହଲି ଜି।
ଓ।
ୟା, ତ ଏମାନେ ନା ଆପଣ ଜେନେରାଲି ଦେଖିବେ ହାଇଟ୍ରେ ବହୁତ ଟଲ୍ ହେଇନଥିବେ, କିନ୍ତୁ ବହୁତ swift. They will not be maybe over 6 feet generally, ବଟ୍ ଏମାନେ ବହୁତ ସ୍ୱିଫ୍ଟ ହେବେ। ତାଙ୍କର ଫ୍ରେଣ୍ଡ ସର୍କଲ ବହୁତ ଅଧିକ, କାରଣ 5 ନମ୍ବର ଗଭର୍ଣ୍ଣ ବାଇ ମର୍କ୍ୟୁରୀ। ପାରଦକୁ ଢଳ ଢଳ କାଚରେ ପୁରେଇବେ, ସେ ତାର ସେପ୍ ନେଇଯିବ, ପ୍ଲେଟ୍ରେ ରଖିବେ, ତା ସେପ୍ ନେଇଯିବ। ମାନେ ସମସ୍ତଙ୍କ ସହିତ ଗୋଟେ ବହୁତ ଫ୍ରେଣ୍ଡଲି ଆକାରରେ ମିଶିଯାଆନ୍ତି। ଛୋଟ ସହିତ ଛୋଟ ଭଳିଆ କଥା, ବୟସ୍କମାନଙ୍କ ସହିତ ବୟସ୍କ ଭଳିଆ କଥା। ଆଉ କମ୍ୟୁନିକେସନ ସ୍କିଲ୍ରେ କେହି ମାତ୍ ଦେଇପାରିବେନି। ଯେତେକ ଆଙ୍କର, ସେମାନେ ନା କୋଉଠି ନା କୋଉଠି ତାଙ୍କର ମର୍କ୍ୟୁରୀ 5 ନମ୍ବରକୁ ସେ ଷ୍ଟ୍ରଙ୍ଗ ରଖିଥାନ୍ତି। ଗ୍ରୀନ୍ କଲର୍ ଯେତେ ଜୀବନରେ ଇଣ୍ଟିଗ୍ରେଟ୍ କରିବେ, ଆପଣଙ୍କର ମର୍କ୍ୟୁରୀ ସେତେ ଷ୍ଟ୍ରଙ୍ଗ ହେବ। ଆମେ ବର୍ତ୍ତମାନ କଥା ହେଉଛେ ମୂଲାଙ୍କ 5 ବିଷୟରେ। ମୂଲାଙ୍କ 5ରେ ନା ଚାର୍ଟର୍ଡ ଫାଇନାନ୍ସ, because ସେମାନେ ସବୁବେଳେ ଚାହାନ୍ତି କି କ୍ୱିକଲି ମନି କେମିତି ଆସିବ। ଆଉ ବିଜନେସ୍ ମାଇଣ୍ଡ ସୁପର, ମାନେ ଯାହାକୁ ଯୋଉଟା ବିକେଇବା କଥା ନୁହଁ, ତାକୁ ବି ସେ ବୁଝେଇକିରି ବିକେଇ ଦେବେ, କାରଣ କମ୍ୟୁନିକେସନ ସ୍କିଲ୍ ତ ଭଲ।
ଯିଏ ସେଲ୍ସ ପ୍ରଫେସନ ଆସିବା ପାଇଁ ଚାହୁଁଥିବ,
100% ସେ ତାଙ୍କର 5 ନମ୍ବରକୁ ଷ୍ଟ୍ରଙ୍ଗ କରିବେ।
ତ ଏଇଟା ଗଭର୍ନ କିଏ କରୁଛି?
ମର୍କ୍ୟୁରୀ।
ମର୍କ୍ୟୁରୀ।
Green colour. ଆମେ ଯେତେବେଳେ ରେମେଡି କରିବା, ନିଜ ପାଖରେ ଗ୍ରୀନ୍ କଲର୍ର ଗୋଟେ ରୁମାଲ ରଖନ୍ତୁ, ସେଇଟା ଆପଣଙ୍କର ମର୍କ୍ୟୁରୀ ରେମେଡି। ବା surround yourself with plants, ନିଜ ଚାରିପଟେ ଗଛ, ଗ୍ରିନେରୀ ରଖନ୍ତୁ। ସେଇଟା ମୂଲାଙ୍କ 5 ପାଇଁ ବହୁତ ଭଲ। ଏବଂ କ୍ରିଷ୍ଟାଲ ଜେଡ୍, ଗ୍ରୀନ୍ ଆଭେଞ୍ଚୁରିନ୍ ଦୁଇଟା ବହୁତ ଭଲ ମନିକୁ ଜୀବନକୁ ଆଟ୍ରାକ୍ଟ କରିବା ପାଇଁ। 5ର ଦୁଶ୍ମନୀ କାହା ସାଙ୍ଗରେ ଜେନେରାଲ ନଥାଏ, because ସମସ୍ତଙ୍କ ସାଙ୍ଗ। ମାର୍କ ଜକରବର୍ଗ 5, ଗଭର୍ଣ୍ଣ ବାଇ 5। ସେ ସେଇଥିପାଇଁ ହିଁ କଲେ। ଫେସବୁକ୍ର ମେଟା, କେତେ କ'ଣ ଜିନିଷ ତାଙ୍କର ଅଛି। ଫେସବୁକ୍ରେ ପୁରା ୱାର୍ଲଡ ତ ପଇସା କମଉଛି। ଆଉ ଫ୍ରେଣ୍ଡ ସର୍କଲ କ୍ରିଏଟ୍ କରିବା ପାଇଁ ଫେସବୁକ୍ ସବୁଠୁ ବେଷ୍ଟ ପ୍ଲାଟଫର୍ମ, ତ 5 ଯୋଗୁଁ।
ଓକେ, ଭେରି ନାଇସ୍। ତ ଆମେ 6 ନମ୍ବର ବିଷୟରେ କଥା ହେବା। 6 ନମ୍ବର ଗଭର୍ନ କୋଉ ପ୍ଲାନେଟ?
ବାଇ ଭିନସ୍, ପୁରା ବଲିଉଡ ଇଣ୍ଡଷ୍ଟ୍ରି। ୟା, ଏବେ ଦେଖନ୍ତୁ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ। ଆପଣ ଭାବନ୍ତୁ, ସେ ନ୍ୟାଚୁରାଲି ଗୋଟେ ଗ୍ରେସ୍, ଅଲଗା ପ୍ରକାର ଗ୍ରେସ୍ ନେଇକି ଆସିଛନ୍ତି। ସେ ଭଲ ଡାନ୍ସ କରନ୍ତି ଆଉ ସେ ଏବେ ବି ଷ୍ଟେଜକୁ ଆସିଲେ କେତେ ସୁନ୍ଦର ସେ ଡାନ୍ସର। ଅନିଲ କପୁରଜୀ, ତାଙ୍କର ତ ଏଜ୍ ତ ବଢ଼ୁନି ହିଁ। ଏମାନେ ସବୁ ଗଭର୍ଣ୍ଣ ବାଇ 6। ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ
ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କ date of birth I guess 24 December.
କୁହନ୍ତୁ, ତାଙ୍କର ମୂଲାଙ୍କ କ'ଣ? 6।
2 4 6, ୟେସ୍।
ତାଙ୍କ ଭଳି ଆଉ କିଏ ଆକ୍ଟର ଅଛନ୍ତି? The best actor, right?
ବହୁତ ଆକ୍ଟର ଆସିଛନ୍ତି, ଯାଇଛନ୍ତି, ଷ୍ଟାରଡମ୍ ତାଙ୍କ ପାଖରେ ଅଛି, ଆଉ କୋଉ ଅଲିଉଡ ଆକ୍ଟରଙ୍କ ପାଖରେ ନାହିଁ।
ୟେସ୍, ଆପଣ ଦେଖିବେ ଯେଉଁମାନେ ଗଭର୍ଣ୍ଣ ବାଇ ନମ୍ବର 6 ନା, ସେମାନଙ୍କୁ ସବୁବେଳେ ୱେଲ୍ ଡ୍ରେସ୍ଡ ହେବା ପସନ୍ଦ, ୱେଲ୍ ପ୍ରେଜେଣ୍ଟେବଲ୍ ହେବା ପସନ୍ଦ, ଆଉ ସେମାନେ ନା ସବୁବେଳେ ଫ୍ୟାମିଲିକୁ ନେଇକି ଚାଲନ୍ତି। ଏବେ 6 ନମ୍ବର ହେଉଛି ଶୁକ୍ରଦେବ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ। ଏବେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର, ଯିଏକି ଦାନବମାନଙ୍କର ଗୁରୁ, ତାଙ୍କର ଗୋଟେ ବହୁତ ଭଲ ଗୁଣ ଏଇଆ କି ଏମାନେ ମୋ ଲୋକ, କି ଏମାନେ ସବୁବେଳେ ଫ୍ୟାମିଲି ପାଇଁ କିଛି ବି କରିଦେବେ। ବହୁତ ଫ୍ୟାମିଲି ଓରିଏଣ୍ଟେଡ୍ ପିପଲ୍ ଏବଂ ଲକ୍ଜରିୟସ୍ ଲାଇଫ୍ ଜିଇଁବା। ଆପଣ ଦେଖିବେ, ଯିଏ ମୂଲାଙ୍କ 6ର ଗଭର୍ଣ୍ଣ ହେଇଥିବ, ସେ ବହୁତ ଧନୀ ହୁଏତ ନ ହେଇପାରେ, କିନ୍ତୁ ସବୁବେଳେ ଗୋଟେ ପଲିସ୍ଡ ଲୁକ୍ରେ ପ୍ରେଜେଣ୍ଟେବଲ୍ ହେଇକି ଆସିବ। ସେଇଟା ସବୁ ମୂଲାଙ୍କ 6ର ଭଲ ଗୁଣ ଏବଂ ସେମାନଙ୍କ ପରିଶ୍ରମ ଦ୍ୱାରା ଲାଇଫ୍ରେ ସେମାନଙ୍କ ପାଖରେ କୋଉଠି ନା କୋଉଠି ଲକ୍ଜରୀ ଆସି ହିଁ ଯାଏ।
ବାଇ ଡିଫଲ୍ଟ ସେମାନେ ଶୁକ୍ର ଗ୍ରହକୁ ଆଟ୍ରାକ୍ଟ କରନ୍ତି।
Because ଆପଣ ଜାଣିଥିବେ, ଦାନବମାନେ ବହୁତ ରିଚ୍, ଇଜଣ୍ଟ?
ୟେସ୍।
ତ ଗୁରୁ ଶୁକ୍ରାଚାର୍ଯ୍ୟ ସେ ଦାନବମାନଙ୍କର ଗୁରୁ, ତ କୋଉଠି ନା କୋଉଠି luxury and that richness, being rich, ଧୀରେ ଧୀରେ ତାଙ୍କ ପରିଶ୍ରମ ଯୋଗୁଁ ତାଙ୍କ ଜୀବନକୁ ଆସି ହିଁ ଯାଏ।
Very nice, interesting also. Number 7 କ'ଣ ରିପ୍ରେଜେଣ୍ଟ କରୁଛି?
ଏବେ ଦେଖନ୍ତୁ, ଉପର ତ ପଳେଇଛି, ରାହୁ ପଳେଇଛି, ଧଡ଼ଟା କେବଳ ବଳି ଯାଇଛି।
ଅବିକା କେତୁ ବିଷୟରେ ଆମେ କଥା ହଉଛେ।
ଆମେ କେତୁ ବିଷୟରେ କଥା ହଉଛେ। ନମ୍ବର 7 ସବୁବେଳେ ଡିସିଜନ ନେବା ପାଇଁ ଏମାନେ ଅନ୍ୟମାନଙ୍କ ଉପରେ ଡିପେଣ୍ଡେଣ୍ଟ, କିନ୍ତୁ ହାର୍ଟଟି ଅଛି ବହୁତ କାଇଣ୍ଡ ହାର୍ଟେଡ୍। ସବୁବେଳେ ଗୋଟେ ସୋସାଇଟି ପାଇଁ କ'ଣ କରିବା, ସ୍ପିରିଚୁଆଲି ପ୍ରୋଗ୍ରେସ୍ କରିବା, ଅକଲ୍ଟ କେତୁ ଭଳିଆ କେହି କରିପାରିବେନି ଅକଲ୍ଟ ବିଦ୍ୟା ଗୁଡ଼ିକର। ତ ସାଇଣ୍ଟିଫିକ୍ ରିସର୍ଚ୍ଚ ଫିଲ୍ଡ ଆଉ ସ୍ପେଶାଲି ସ୍ପିରିଚୁଆଲ ପାଥରେ ପ୍ରୋଗ୍ରେସ୍ କରିବା। ଦେଖନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ସୁଫି ସିଙ୍ଗର ଅଛନ୍ତି, ତାଙ୍କ ଭଏସ୍ ତାଙ୍କର ଆଉ ମ୍ୟାକ୍ସିମମ୍ ସେ ସୁଫି ଗୀତ ଗାଆନ୍ତି, କୈଳାସ ଖେର।
କୈଳାସ ଖେର।
Governed by 7. Just one of the examples, but yes, spiritual ହେବା ଏବଂ ସାଇଣ୍ଟିଫିକ୍ ରିସର୍ଚ୍ଚରେ ସବୁବେଳେ ଖୋଜୁ, ତାଙ୍କ ମନ ଖୋଜୁଥାଏ। ଆପଣ ତାଙ୍କୁ ଗୋଟେ କଥା କହିବେ, ସେ ସେଇଥିରେ ମାନିଯିବେନି। କାହିଁକି ହେଲା, କ'ଣ ହେଲା, ତା ପଛର ଲଜିକ୍ କ'ଣ, ସବୁବେଳେ ତାଙ୍କ ବ୍ରେନ୍ରେ ଏଇଟା ଚାଲିଥାଏ। That is number 7.
Number 7କୁ ଷ୍ଟ୍ରଙ୍ଗ କରିବା ପାଇଁ ରେମେଡିଜ୍ କ'ଣ?
ଆପଣ ମୁନ୍କୁ ଷ୍ଟ୍ରଙ୍ଗ କରନ୍ତୁ, ମନକୁ ଷ୍ଟ୍ରଙ୍ଗ କରନ୍ତୁ। ମୁନ୍ଙ୍କର ନର୍ଥ ନୋଡ୍ ଆଉ ସାଉଥ ନୋଡ୍ ନା, ମୁନ୍ଙ୍କର ଛାୟାଗ୍ରହ ନା, ତ ଆପଣ ହାଉଲାଇଟ୍ କ୍ରିଷ୍ଟାଲ ପିନ୍ଧିଲେ ବହୁତ ତାଙ୍କ ପାଇଁ ଭଲ। କଳା ଧଳା କଲର୍ କେତୁ ଯେଉଁମାନଙ୍କର ଥିବ, ସେମାନଙ୍କ ପାଇଁ।
ଓକେ, କେତେଟା ଆହୁରି ଷ୍ଟ୍ରଙ୍ଗ କରିପାରିବ।
ୟେସ୍, ମାନେ ସ୍ପିରିଚୁଆଲି ଆଲାଇନ୍ଡ ହେଇପାରିବା, ଆମର ସୋଲ୍ ସହିତ କନେକ୍ଟେଡ୍ ହେଇପାରିବା, ସେଥିପାଇଁ ବହୁତ କାମ ଦେବ।
ତ ଅଭି ଆମେ କଥା ହେବା ନମ୍ବର 8 ବିଷୟରେ।
8କୁ ସମସ୍ତଙ୍କ ଫିୟର, କିନ୍ତୁ ଜାଣୁନାହାନ୍ତି ଯୋଉ ଜିନିଷ 8 ସାଟର୍ନ ଦେବେ, ସେଟା କେହି ଦେଇପାରିବେନି। ଏବେ ଆମେ କଥା ହଉଥିଲେ ମନି ବିଷୟରେ, 5 ନମ୍ବର ମୂଲାଙ୍କ 5 ବିଷୟରେ, ମନି। କିନ୍ତୁ ସାଟର୍ନ ୱେଲ୍ଥ ଦେବେ। ମନି ଆଉ ୱେଲ୍ଥ ଭିତରେ ବହୁତ ଫରକ। ଯେଉଁମାନେ ଗଭର୍ଣ୍ଣ ବାଇ ସାଟର୍ନ, ମୂଲାଙ୍କ 8, ସେମାନଙ୍କ ଜୀବନରେ ସକ୍ସେସ୍ ଟିକେ ଲେଟ୍ ଆସେ। ଆଉ ଏମାନେ ବି ଜାଣିଥାନ୍ତି କି ମୋତେ ସକ୍ସେସ୍ ପାଇଁ ବହୁତ ହାର୍ଡ ୱାର୍କ କରିବାକୁ ପଡ଼ିବ। ସେମାନେ ବି ମେଣ୍ଟାଲି ଡିସାଇଡ୍ କରିଦେଇଥାନ୍ତି ଏବଂ ଏମାନେ ଡାଉନ୍ ଟ୍ରଡନ୍ ଲୋକମାନଙ୍କ ପାଇଁ, ତାଙ୍କ ସେବାରେ ନିୟୋଜିତ କରିବା ପାଇଁ ବହୁତ ଚାହାନ୍ତି। ଏମାନେ ଯେଉଁମାନେ ଲୋଅର କ୍ଲାସ୍, ସେମାନଙ୍କ ସହିତ କନେକ୍ଟ ବି ଇଜିଲି କରିଦିଅନ୍ତି ଆଉ ତାଙ୍କ ସପୋର୍ଟ ଏମାନଙ୍କୁ ବହୁତ ଥାଏ। ଫର୍ ଏକ୍ଜାମ୍ପଲ୍, ଆମ ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦିଜୀ ଦେଖନ୍ତୁ, ଇନିସିଆଲି ତାଙ୍କ କରିୟରରେ କେତେ ଡିଫିକଲ୍ଟି ଥିଲା, ଇଜଣ୍ଟ ଇଟ୍? କେତେ ଲମ୍ବା ହିଷ୍ଟ୍ରି ଥିଲା, ବଟ୍ ବର୍ତ୍ତମାନ ସେ ସାଇନ୍ କରୁଛନ୍ତି, ବର୍ଷ ବର୍ଷ ଧରି ଅନବିଟେବଲ୍ ହେଇଯାଇଛନ୍ତି।
ଅଲ୍ ଓଭର ୱାର୍ଲଡରେ ରୁଲ୍ କରୁଛନ୍ତି।
ୟେସ୍, ସବୁଆଡ଼େ ସେ ଜଣାଶୁଣା। ଶିଳ୍ପା ସେଟ୍ଟି ଯେତେବେଳେ ସେ ଜଏନ୍ କରିଥିଲେ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଜଏନ୍ କରିଥିଲେ, ସେ ଆଭରେଜ ଆମମାନଙ୍କ ଭଳିଆ ଦେଖିବାକୁ ଥିଲେ। ବଟ୍ ଏବେ ସେ ଜଣେ ଡିଭା, ଲମ୍ବି ରେସ୍ କା ଘୋଡ଼ା ଏମାନେ।
8 ନମ୍ବର ଯାହାର ବି ଥିବ, ତାଙ୍କର କରିୟର ପ୍ରୋଗ୍ରେସ ବହୁତ ହି ଷ୍ଟାଗନାଣ୍ଟ ଥିବ ଷ୍ଟାର୍ଟିଂରେ, ତାପରେ ଧୀରେ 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 ଧୀରେ
ବାଉଁଶ ଗଛ ଭଳି 6 ୱିକ୍ ଯାଏଁ କିଛି ନାହିଁ, ତାପରେ ଯେତେବେଳେ ବଢିବ, ଏକାଥରେ ଉପରକୁ ସୁଟ୍ ଅପ୍ କରିବ। ସେଇଭଳି ଏନର୍ଜି। କିନ୍ତୁ ଏମାନଙ୍କୁ ନ ଡରି ଯାଇକି, ନ ପଛଘୁଞ୍ଚା ଦେଇକି ପରିଶ୍ରମ କଣ୍ଟିନ୍ୟୁ କରିବାକୁ ପଡ଼ିବ, ରେଜଲ୍ଟ ଆସିବ।
Okay, nice. ତ ଅବିକା ଲାଷ୍ଟ ନମ୍ବର 9।
ୟେସ୍।
9 ନମ୍ବର ପାଇଁ।
ମାର୍ସର ଏନର୍ଜି। ଏମାନେ ସବୁବେଳେ ଆକ୍ସନ୍ ପ୍ୟାକ୍ଟ, ଯୋଉ କହନ୍ତି ନା ଜେଲର ଏନର୍ଜି। ଏକ୍ଜାମ୍ପଲ, ଆମର ବଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ହିରୋ ଥିଲେ, ହିରୋ ଅଛନ୍ତି, ସବୁବେଳେ ତାଙ୍କର ଆକ୍ସନ୍ ହିରୋ ନାଁରେ ସେ ଫେମସ୍, ଅକ୍ଷୟ କୁମାର।
ଗେସ୍।
ସିଏ ଷ୍ଟାର୍ଟିଂ କରିଥିଲେ ସେଇ ଆକ୍ସନ୍ ହିରୋ ହେଇକିରି, ଆଜି ଯାଏଁ ବି ତାଙ୍କ କରିୟର ଚାଲିଛି। ଯେତେବେଳେ ପୁରା ଇଣ୍ଡିଆ ହୁଏତ ନିଦରୁ ଉଠି ନଥିବ, ସେତେବେଳେ ତାଙ୍କର ଗୋଟେ ସୁଟ୍ ସରିଯାଇଥିବ, ତାଙ୍କ ଏକ୍ସରସାଇଜ ସରିଯାଇଥିବ। ସବୁବେଳେ ଆକ୍ସନ୍ ପ୍ୟାକ୍ଡ।
ମାନେ ମୋ କହିବା କଥା ଯେ ସବୁବେଳେ ସେ ଆକ୍ଟିଭ ରୁହନ୍ତି।
ସବୁବେଳେ active, like let's do something, let's do creative, ଆମେ ବସିବାନି। ମାନେ ଅନ୍ୟ ହିରୋ ମାନଙ୍କର ୟେସ୍, ଅନ୍ୟ ହିରୋ ମାନଙ୍କର ଧର 2 ବର୍ଷକୁ ଗୋଟେ ମୁଭି ଆସିବ, ଅକ୍ଷୟ କୁମାରଙ୍କର ବର୍ଷକୁ ଦିଟା ମୁଭି ଆସିଯିବ।
ମାନେ ସବୁବେଳେ ସେ ପ୍ରଡକ୍ଟିଭ ଥିବେ। ତିନିଟା ଚାରିଟା ବି କରୁଛନ୍ତି ସେ ଏକା ସାଙ୍ଗରେ।
ୟେସ୍, ମାନେ ସବୁବେଳେ କଣ ଗୋଟେ କରିବା। ଦେଖନ୍ତୁ, ପ୍ରିୟଙ୍କା ଚୋପ୍ରା ଗୀତ ଗାଇବେ, ମୁଭି କରିବେ, ସିରିଏଲରେ ବାହାରିବେ, ଫରେନ୍ ହଲିଉଡରେ କାମ କରିବେ, କେତେ ଆକ୍ଟିଭ ସିଏ।
ପ୍ରୋ ଆକ୍ଟିଭ। ୟେସ୍, ନିଜର ଲାଇକ୍ ବ୍ରାଣ୍ଡ ବି ଅଛି, କସ୍ମେଟିକ୍ ବ୍ରାଣ୍ଡ।
ଦେଖନ୍ତୁ।
She is doing marvellous job.
ଆଉ ଗୋଟେ କଥା ମୁଁ କହିଲି, ଜେଲର ଏନର୍ଜି, ମାନେ ଇଣ୍ଡିଆର ଫର୍ଷ୍ଟ IPS officer Kiran Bedi, governed by 9। Mars ନା ଗୋଟେ ଫାଏରି ଫାଏରି ପ୍ଲାନେଟ୍। ତ ଏଇଟା ଗୋଟେ ହନୁମାନଙ୍କର ଏନର୍ଜି। ମାନେ ସେମାନେ ଯଦି ନିଜ କେପାବିଲିଟିକୁ ବୁଝିଯିବେ, ତାହେଲେ ସେମାନେ ପୁରା ସମାଜର ମଙ୍ଗଳ, ନିଜର ମଙ୍ଗଳ। ଏବେ ଦେଖନ୍ତୁ, ଆମର ଅକ୍ଷୟ କୁମାରଜୀ ଯେଉଁ ମୁଭି କରୁଛନ୍ତି, ସେଟା କେମିତିଆ ସବୁ ରିଅଲ ଷ୍ଟୋରିଜକୁ ନେଇକି ସେ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛନ୍ତି, ଡିଫିକଲ୍ଟିଜ୍ ଅଫ୍ ଲାଇଫ୍କୁ ସେ ୱାର୍ଲଡକୁ ପ୍ରେଜେଣ୍ଟ କରୁଛନ୍ତି। ତ ଏବେ IPS officer କହିଲି, ଏମାନେ ସବୁ ଯେତେବେଳେ ନିଜର ପୋଟେନ୍ସିଆଲ ଯେଉଁମାନେ ଜାଣିଯିବେ, ସେମାନେ ଆଉ ଆଙ୍ଗର ଇସ୍ୟୁଜ୍ ବାହାରିବନି। ନହେଲେ ଏମାନେ ବହୁତ ରାଗି, ଭୋଲକାନୋ ଭଳିଆ ରାଗିକି ଫାଟିଯିବେ। ୟେସ୍, ଫାଏରି ପ୍ଲାନେଟ୍ ନା, ଆଙ୍ଗର ଇସ୍ୟୁଜ୍।
ଫାୟାର नहीं, ୱାଇଲ୍ଡ ଫାୟାର है।
ୟେସ୍, କିନ୍ତୁ ଯଦି କଣ୍ଟ୍ରୋଲ କରିଦେବେ, ଏମାନେ ଖୁବ୍ ବଢ଼ିଆ ଜେଲର ହେବେ, ଖୁବ୍ ବଢ଼ିଆ ପୁଲିସ ହେବେ ବା ମଲ୍ଟିପୁଲ ଜିନିଷରେ କାମ କରିବା ପାଇଁ ଭଲ କରିପାରିବେ।
ଆପଣ ମୁଭିଜ୍ ବିଷୟରେ ଆପଣ କଥା ହେଉଥିଲେ। ମୁଁ ବଲିଉଡ଼ର ସମଥିଙ୍ଗ ଲାଇକ୍ ବହୁତ ଆଗରୁ ବହୁତ ବଡ଼ ଫ୍ୟାନ୍, ବହୁତ ମୁଭିଜ୍ ଦେଖେ। ଆପଣ ଦେଖିଥିବେ କହୋ ନା ପ୍ୟାର ହେ। କହୋ ନା ପ୍ୟାର ହେରେ ପ୍ୟାର ଗୋଟେ PYAR ଥାଏ, ବଟ୍ ସେଠି ଡବଲ୍ AR ଅଛି। ଆପଣ ଦେଖିଥିବେ ନା NAA, ମାନେ କହୋ ନା ପ୍ୟାରରେ NA ନା ହେବା କଥା, ସେଠି NAA ଅଛି। ଏକ ଦୁଜେ କେ ଲିଏ ବହୁତ ସୁପର ହିଟ୍ ମୁଭି। ଡିରେ WU ଅଛି। ତ ଏଇଟା ସବୁ କ'ଣ ପାଇଁ? ଆଉ ଆପଣ ଦେଖିଥିବେ ୟଶରାଜ ବ୍ୟାନର୍ସ ଯଦି ମୁଁ କଥା କହିବି, ତାହେଲେ ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ରବ ନେ ବନା ଦି ଯୋଡ଼ି, ଏସବୁ ମୁଭିଜ୍ ଆପଣ ଦେଖିବେ ନା, ତ ସେ ସବୁ ଜିନିଷ ଲାଇକ୍ ୟଶରାଜ ନ୍ୟୁମରୋଲୋଜିକୁ ବହୁତ ଭଲ ପାଆନ୍ତି। ମାନେ ୱାଇ ସୋ? କ'ଣ ଏମିତି କଲେ ଏସବୁ ମୁଭିଟା ହିଟ୍ ହେଇଯିବ ୟା ଫିର୍ ସୁପର ହିଟ୍ ହେଇଯିବ? ଆମେ ତ ଜାଣିଛୁ DDLJ ସବୁ ମୁଭି ରେକର୍ଡ ଭାଙ୍ଗି ଦେଇଛି, ଅଭି ଯାଏଁ ବି କୋଉଠି ନା କୋଉଠି ରିଲିଜ ହଉଛି।
ତ why show?
ଆପଣ ଯେଉଁ କ୍ୱେଶ୍ଚିନ୍ଟି ପଚାରୁଛନ୍ତି, ଏଇଟା ଏତେ ରେଲେଭେଣ୍ଟ ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତ ପୁରା ଛାଇକି ଅଛି ନେମ୍ ନ୍ୟୁମେରୋଲୋଜି, ରାଇଟ୍?
Okay, Yes.
ତ ମୋତେ ବି ଆଏ ଦିନ ପ୍ୟାରେଣ୍ଟସ୍ ମାନଙ୍କ କଲ୍ ଆସେ କି ମୋ ଲାଇଫରେ ଭଲ ଚାଲିନି, ମୋ ନାଁଟା ମୋ ଛୁଆର ଚେଞ୍ଜ କରିଦେବା କି ପାଠ ପଢ଼ୁନି, ନାଁଟା ଚେଞ୍ଜ କରିଦେବା କି କୋଉଠି ନା କୋଉଠି ସିମିଲାର ମୁଭିଜକୁ ଜଣେ ଫେମସ୍ କରିବା ପାଇଁ, ଭଲ ବିଜନେସ୍ କରିବା ପାଇଁ ନାଁ ଚେଞ୍ଜ କରିବା କଥା କହୁଛନ୍ତି ବା ଛୁଆମାନଙ୍କୁ ଆଗକୁ ବଢ଼ାଇବା ପାଇଁ। ତ ନେମ୍ ନ୍ୟୁମେରୋଲୋଜି କ'ଣ? ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହିଁବି, ଜଣେ ନାଁ ନିଜର କାହିଁ ଚେଞ୍ଜ କରିବେ? ତିନିଟା କେସ୍ରେ ଚେଞ୍ଜ କରିବେ ୟା।
ମାନେ ଆପଣ କହୁଛନ୍ତି ନାଁଟା କ'ଣ ପାଇଁ ଚେଞ୍ଜ କରିବେ? Because ତାର ରିକ୍ୱାରମେଣ୍ଟ ଅଛି, ତାକୁ ଭଲ ଶୁଣା ଯାଉଥିବ, ଏଇଟା ହିଁ ମୋଷ୍ଟଲି ବିଲିଭ୍ କରନ୍ତି। ଯେମିତି ସଲମାନ ଖାନ ନାଁରେ ଗୋଟେ ଅଡାସିଟି ଲାଗେ, ଫିଲ୍ ହୁଏ କି ହଁ, ସମ୍ ନେମ୍ ଶାହରୁଖ ଖାନ, ଆମିର ଖାନ, ନାଁରେ ହିଁ ଆମ ଲାଗେ କି ଗୋଟେ ଭାଇବ୍ ଆସିଯାଏ କି ହଁ, ଭାଇଙ୍କର ଫିଲ୍ମ ଆସୁଛି।
ଆବସଲ୍ୟୁଟଲି, କାରଣ ଛୋଟରୁ ନେଇକି ଏ ଦୁନିଆରୁ ଯିବା ଯାଏ ଆମେ ନିଜର ପରିଚୟ ନିଜ ନାଁରୁ କରାଉ। ପ୍ଲସ୍ ଗୋଟେ ଏମିତିଆ ସାଉଣ୍ଡ ଅଛି ଯାହା ଆଉ ଜଣେ କହିଲେ ଆମେ ଫଟାକ ସେ ଅନଉ, ଆମ ନାଁ ହିଁ ନା।
ତାମାନେ ଆପଣ କହୁଛନ୍ତି ସବୁ ସାଉଣ୍ଡ ଗୋଟେ ଭାଇବ୍ରେସନ ଥାଏ।
ସବୁ ୱାର୍ଡର, every word has a vibration। ଆଉ ଆମ ପାଇଁ ଆମ ଯୋଉ ନାଁର ସାଉଣ୍ଡଟା ଗୋଟେ ବହୁତ ପାୱାରଫୁଲ ଭାଇବ୍ରେସନ ଆମ ପାଇଁ ରଖେ।
ଲାଇକ୍ କିଏ ବି ଆମ ନାଁଟା ଯଦି କହିଲେ, ଆମ ନାଁଟା ଆମକୁ ଶୁଣିବାକୁ ଭଲ ଲାଗେ।
ଇମିଡିଏଟଲି ଆମେ ରେସ୍ପଣ୍ଡ କରୁ ନା।
ସେଥିପାଇଁ ତ କର୍ପୋରେଟ କଲଚରରେ ନେମ୍ ବେସିସରେ କାମ କରନ୍ତି, ବଡ଼ ହଉ ଛୋଟ ହଉ, ନେମ୍ ବେସିସ୍।
ନେମ୍ ବେସିସରେ କାମ କରନ୍ତି। ସୋ ନାଁର ଭାଇବ୍ରେସନ ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ଏବେ ନାଁ କମେଇବାକୁ ତ ପୁରା ଜୀବନ ଲାଗିଯାଏ, ତାକୁ ପୁଣି ଚେଞ୍ଜ କରିବା କାହିଁକି? ଯେମିତି
ଆଚ୍ଛା, ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି, ରିଏଲି ଯଦି ନେମ୍ ଆମେ ଚେଞ୍ଜ କରିବା, ତାହେଲେ ଲୋକର ସକ୍ସେସରେ ୟା ଫିର୍ ତାର ପର୍ସନାଲିଟିସରେ କିଛି ନା କିଛି ଇମ୍ପାକ୍ଟ ଆସିପାରିବ?
ମୁଁ ଏଇଠି ଆପଣଙ୍କୁ ଆପଣଙ୍କର ପଡ଼କାଷ୍ଟ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି କି ଆପଣ ସୋସିଆଲ ମିଡ଼ିଆରୁ ଦେଖିକିରି ଇମିଡ଼ିଏଟଲି ନେମ୍ ଚେଞ୍ଜ କରିବା ପାଇଁ ଜମା ଜମ୍ପ କରନ୍ତୁନି, because ତା ପଛରେ ଢେର ସାରା ଲଜିକ୍ ଲାଗେ। ବଟ୍ ମୁଁ କିଛି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଦେଇଦେବି, ଯେଉଁଥିରେ କି ଆପଣ ଜାଣିପାରିବେ କି ମୁଁ କରିବି କରିବିନି, ସବୁ ଦର୍ଶକମାନେ ଜାଣିପାରିବେ।
ଆପଣ ଯୋଉ କହୁଥିଲେ ନା କ'ଣ ପାଇଁ ଚେଞ୍ଜ କରିବା ଦରକାର, ଗୋଟେ ଲୋକର ତ ଛୋଟବେଳୁ ନା ବାପା ମା ଦେଇଛନ୍ତି XYZ, ବଡ଼ ହେଲା 15 ବର୍ଷ, 20 ବର୍ଷ, ସୋସିଆଲ ମିଡ଼ିଆରେ କୌଣସି ଆଡଭର୍ଟାଇଜମେଣ୍ଟ ଦେଖିଲେ ୟାର କାହାଠୁ ଶୁଣିଲା କି ହଁ, ନେମ୍ ଯଦି ଚେଞ୍ଜ କରିବି ତାହେଲେ ସକ୍ସେସଫୁଲ ହେଇଯିବ। ତ ରିଏଲି ନେମ୍ ଚେଞ୍ଜ କଲେ ସେ ସକ୍ସେସଫୁଲ ପର୍ସନ ହେଇପାରିବ?
ଓକେ।
ଯଦି ହେଇପାରିବ, ତାହେଲେ କୋଉ କେସ୍ରେ ନେମ୍ ଚେଞ୍ଜ କରିବ, କୋଉ କେସ୍ରେ ନେମ୍ ଚେଞ୍ଜ କରିବନି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆମର ତିନୋଟି କେସ୍ ଅଛି ଯୋଉଠି ଆମେ ନେମ୍ ଚେଞ୍ଜ କରିବା କଥା ଆମ ଦିମାଗକୁ ଆସେ। ଏକ ତ ଆମେ କୋଉ ଗୋଟେ ଫିଲ୍ଡରେ କାମ କରୁଛେ, ମୁଁ ଚାକିରି କରୁଛି, ବିଜନେସ୍ କରୁଛି, ପାଠ ପଢ଼ୁଛି, ମୁଁ ଅଲରେଡ଼ି ମୋର ନାଁ ଅଛି, ମୁଁ କ'ଣ ଗୋଟେ କରୁଛି, ବଟ୍ ମୁଁ ସେଥିରେ ସକ୍ସେସ୍ ଦେଖୁନି। ମୋତେ ଲାଗୁଛି ମୁଁ ବହୁତ ପରିଶ୍ରମ କଲି, ରେମେଡ଼ିସ୍ କିଛି କଲି, ବଟ୍ ମୋତେ ସକ୍ସେସ୍ ଦେଖାଉନି। ଲାଷ୍ଟ ରିଜର୍ଟ ମୋତେ ଲାଗୁଛି ମୁଁ ନାଁ ଚେଞ୍ଜ କରିଦେବି। ମୁଁ ଭିଡ଼ିଓ ଦେଖିଲି, ଭାବିଲି ନାଁ ଚେଞ୍ଜ କରିଦେବି। ନମ୍ବର 2 ହେଉଛି, ଜଣେ ଯେତେବେଳେ କମ୍ପାନୀ ଗୋଟେ ଫର୍ମ କରୁଛି, ଗୋଟେ ନୂଆ ବିଜନେସ୍, ନୂଆ ଦୋକାନଟେ ଖୋଲୁଛି, ସେତେବେଳେ ଗୋଟେ ନୂଆ ନାଁ ରଖିବାକୁ ପଡ଼ୁଛି। ସେତେବେଳେ ମୁଣ୍ଡରେ ଆସିବ କି ହଁ, ମୁଁ ନାଁ ଗୋଟେ ଦେବି, ଠିକ୍ ମାନେ ଠିକ୍ ନାଁ ମୁଁ ଦେବି। ଆଉ ଛୁଆଟେ ଜନ୍ମ ହେଲେ, ଏଇ ତିନିଟା କେସ୍ରେ ଜେନେରାଲି ନାଁ ରଖିବା କଥା ଆମ ମୁଣ୍ଡକୁ ଆସେ ବା ଚେଞ୍ଜ କରିବା କଥା ଆମ ମୁଣ୍ଡକୁ ଆସେ। ତ ମୁଁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ଗୋଟେ ବହୁତ ଇଜି ମେଥଡ଼ କହିଦେଉଛି କି ସେମାନେ ନାଁ ଚେଞ୍ଜ କରିବେ ବା କରିବେନି। ପ୍ରଥମ କଥା ହେଉଛି, ଆପଣଙ୍କର ଡେଟ୍ ଅଫ୍ ବର୍ଥରେ ମୂଲାଙ୍କ ଭାଗ୍ୟାଙ୍କ ଆପଣ ବାହାର କରିଦେଲେ, ଡେଟ୍ ଅଫ୍ ବର୍ଥର ନମ୍ବର୍ସ ଆପଣଙ୍କ ପାଖରେ ରହିଗଲା। ସବୁବେଳେ ଆଗ ମିସିଂ ନମ୍ବର ରେମେଡ଼ି କରିବେ, ନାଁ ଚେଞ୍ଜକୁ ଫର୍ଷ୍ଟ ଯିବେ ନାହିଁ।
ମିସିଂ ନମ୍ବର୍ସ କ'ଣ?
ମିସିଂ ନମ୍ବର୍ସ ଯେଉଁଟାକି ମୁଁ ଆଗକୁ କହିବି କି ସପୋଜ ମୋ ଡେଟ୍ ଅଫ୍ ବର୍ଥରେ ମୂଲାଙ୍କ ଭାଗ୍ୟାଙ୍କରେ 3 ନମ୍ବର ନାହିଁ, ମୁଁ ଆଗ 3 ନମ୍ବର ରେମେଡ଼ି କରିବି। ମୋର ସପୋଜ 5 ନମ୍ବର ନାହିଁ, ମୁଁ ଯଦି ସବୁ ଜାଗା ନମ୍ବର ଲେଖିଦେବି, ଯେମିତିକି 21/6/1985, ମୋ ପାଖରେ 2 ଅଛି, 1 ଅଛି, 6 ଅଛି, 1 ଅଛି, 9 ଅଛି, 8 ଅଛି, 5 ଅଛି, ପ୍ଲସ୍ ମୂଲାଙ୍କ ମୋର 3 ଆଉ ମୋର ଭାଗ୍ୟାଙ୍କ 5, ମୋ ପାଖରେ ଏତିକି ନମ୍ବର ଅଛି। ତାକୁ ଛାଡ଼ିକି ମୋର 7 ମିସ୍ ହେଇଗଲା କି ମୋର 7 ନାହିଁ, ମୁଁ ଆଗ 7ର ରେମେଡ଼ି କରିବି।
ଓକେ, ତ you mean two ସେ କି ଆମର ଡେଟ୍ ଅଫ୍ ବାର୍ଥରେ ଯାହା ବି ନମ୍ବର ଅଛି ଆମେ ଲେଖିଦେଲୁ, ତା ଭିତରେ ଦେଖିବୁ କି 1 ଟୁ 9 ଭିତରେ ଯେତିକି ସଂଖ୍ୟା ଅଛନ୍ତି, କୋଉଟା କୋଉ ନମ୍ବରଟା ନାହିଁ ତା ଦେହରେ। ତ ଯୋଉ ନମ୍ବରଟା ନାହିଁ, ଆଗେ ତାର ରେମେଡି କରିବୁ।
ତାର ରେମେଡି ମାନେ ଡେଟ୍ ଅଫ୍ ବର୍ଥ ପ୍ଲସ୍ ମୂଲାଙ୍କ ଭାଗ୍ୟାଙ୍କ।
ଓକେ, ତାର ରେମେଡି କରିବୁ, ଯଦି ନହେଲା ତାପରେ ଆମେ ନେମ୍ ଚେଞ୍ଜକୁ ଯିବୁ।
ୟେସ୍, ଗୋଟେ ଏମିତି ଆକ୍ଟରଙ୍କ ନାଁ କହିବି, ଆପଣ କହିବେ ସେ କିଏ? ରାଜୀବ ଭାଟିଆ।
None other than Mr. Akshay Kumar.
Yes, ସେ ନାଁ ଚେଞ୍ଜ କରିଛନ୍ତି, ପୁରା ଚେଞ୍ଜ କରିଦେଇଛନ୍ତି। ତାଙ୍କ ଜୀବନରେ ସେ ସଫଳତା ବହୁତ ଦେଖିଛନ୍ତି, ଦେଖୁଛନ୍ତି। ସେ କ'ଣ କେବଳ ନାଁ ଚେଞ୍ଜ କରିବା ଯୋଗୁଁ?
ମତେ ଲାଗେ କି ତାଙ୍କ ପର୍ସନାଲିଟି ଉପରେ ବି କାମ କରୁଛନ୍ତି, ଟ୍ୟାଲେଣ୍ଟ ଉପରେ ବି କାମ କରୁଛନ୍ତି।
ସିଏ ଇଂରାଜୀ କହିପାରୁନଥିଲେ। ଆଉ ଆପଣ ଦେଖନ୍ତୁ, ବଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଯଦି ଷ୍ଟାର ଇଂରାଜୀ ନ କହିପାରୁଛନ୍ତି, ତାଙ୍କ ପାଇଁ କେତେ ଡିଫିକଲ୍ଟି। ସେ ନିଜ ଉପରେ କେତେ ଯେ ପରିଶ୍ରମ କରିନାହାନ୍ତି। ତ ନାଁ ଚେଞ୍ଜ କରିବା, ୟେସ୍, ଆପଣ କରିପାରିବେ, ବଟ୍ ତା ସାଙ୍ଗେ ସାଙ୍ଗେ ଏଇଟା ହେଉଛି ନା ଏତିକି ପରସେଣ୍ଟେଜ, ଆଉ ବାକି ଜିନିଷ ଉପରେ ବି ଆପଣ କାମ କରିବେ। ତା ସାଙ୍ଗରେ ଆପଣ ଯେତେବେଳେ ଆଡ଼୍ କରିଦେବେ, it's a package. ତ ମୁଁ ଏଇଠି କହିବି କି କେତେବେଳେ ବିଜନେସ୍ ହଉ, ଛୁଆ ହଉ, ନିଜର ହଉ, ଆପଣ ନାଁ କେତେବେଳେ ଚେଞ୍ଜ କରିବେ ଆଉ କେଉଁ ନମ୍ବରକୁ ନେଇଯିବେ। ସପୋଜ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଆପଣ ଗୋଟେ କମ୍ପାନୀରେ ଉପର ଲେଭେଲରେ ଅଛନ୍ତି, ଆପଣ ଏମ୍ କରୁଛନ୍ତି ମୁଁ ପୁରା ଉପରକୁ ଯିବି। ସପୋଜ ଆପଣ ଗୋଲ୍ଡ, ସୁନାର ବିଜନେସ୍ କରୁଛନ୍ତି, ଆପଣ ଆପଣଙ୍କ ବିଜନେସ୍ର ନିଜ ନାଁକୁ ବି 1 ନମ୍ବରରେ ରଖିଲେ ବହୁତ ପ୍ରଯୁଜ୍ୟ ହେବ। ଯଦି ନୂଆ ଷ୍ଟାର୍ଟ କରୁଛନ୍ତି, ରଖିଦିଅନ୍ତୁ, it's very logical. ଯଦି ଆପଣ ଖାଦ୍ୟର ବିଜନେସ୍ କରୁଛନ୍ତି,
ରେଷ୍ଟୁରାଣ୍ଟ ହେଇଗଲା, କ୍ୟାଫେ ହେଇଗଲା।
ଯୋଉଠି ହିଟ୍ ଲାଗୁନି, ରେଷ୍ଟୁରାଣ୍ଟ କ୍ୟାଫେରେ ଆପଣଙ୍କୁ ନିଆଁ ଜଳା ହେଉଛି, ନୋ, କ୍ଷୀର, ଆଇସ୍କ୍ରିମ୍, ଚାଉଳ, ଏଇସବୁ ଜିନିଷରେ ଆପଣ ଯଦି ବିଜନେସ୍ କରୁଛନ୍ତି, ଯଦି 2 ନମ୍ବରରେ ଅଛି ତାହା ଚଳିବ, କିନ୍ତୁ ଡିଫିକଲ୍ଟିଜ୍ ଆସିବ, ଅପ୍ସ ଆଣ୍ଡ ଡାଉନ୍ସ। ଏଇଠି କହିବି, ଓଡ଼ିଶାର ଗୋଟେ, ନାଁ କହିବିନି, ଦୁଇ ଭଉଣୀ ମିଶିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିଛନ୍ତି। ଆଏ ଦିନ ତାଙ୍କୁ ଡିଫିକଲ୍ଟି, ଯେତେ ପରିଶ୍ରମ କରୁଛନ୍ତି କିଛି ନା କିଛି କ'ଣ ଗୋଟେ ଡିଫିକଲ୍ଟ ଅଛି। ଆମେ ନାଁ କହିବାନି, କିନ୍ତୁ ତାଙ୍କୁ କୋଉଟା କୋଉଠି ଡିଫିକଲ୍ଟି ହେଉଛି ଆଉ ତାଙ୍କର ନାଁଟି 2 ନମ୍ବରରେ ଅଛି। 2 ନମ୍ବରରେ ନ ରଖି 3 ନମ୍ବରକୁ ନେଇଯିବେ। ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବି, 1 3 5 6 ସେଫ୍ ନେମ୍ ନମ୍ବରକୁ ଆପଣ ଯଦି ମଡ଼ିଫାଇ ବି କରୁଛନ୍ତି, ପ୍ରଥମତଃ କରନ୍ତୁ ନାହିଁ, କିନ୍ତୁ ଯଦି କରୁଛନ୍ତି 1 3 5 6କୁ ନେଇଯାଆନ୍ତୁ।
ଟୋଟାଲ ତାଙ୍କର ନେମ୍କୁ ଆଡ୍ କରିକି ଯେମିତି
ନେମ୍କୁ ଆଡ଼୍ କେମିତି କରାହବ ମୁଁ ଶିଖେଇଦେବି। ବର୍ତ୍ତମାନ ଆପଣ ମନରେ ରଖିଥାନ୍ତୁ କି ମୁଁ ଏଇ ବିଜନେସଟି କରୁଛି, ଖାଦ୍ୟର ବିଜନେସ୍ କରୁଛି, ମୁଁ 2 ନ ରଖି 3 ରଖିଲେ ମୋ ପାଇଁ ଭଲ ହୁଅନ୍ତା। ପ୍ରଥମେ ନମ୍ବରଟି ଜାଣିନିଅନ୍ତୁ, ସେ ନମ୍ବରଟି କେମିତି ପାଇବେ ମୁଁ ଆପଣଙ୍କୁ କହିବି। ଆପଣ ଯଦି କୋଚିଂ ସେଣ୍ଟର କରିଛନ୍ତି, ବିଦ୍ୟାର ଜିନିଷ କରିଛନ୍ତି ବା ଆପଣ ବ୍ୟାଙ୍କିଂରେ କରିଛନ୍ତି, ଫାଇନାନ୍ସରେ କରିଛନ୍ତି, ଆପଣ 3 ନମ୍ବରକୁ ସେଫଲି ନେଇପାରିବେ। ତେଣୁ ଛୁଆର ନାଁ, ବିଜନେସ୍ର ନାଁ 3 ନମ୍ବର। ଆପଣ 3 ନମ୍ବର ହେଉଛି ଗ୍ରୋଥ୍ ଏକ୍ସପାନ୍ସନ୍ ନମ୍ବର, 3 ନମ୍ବର ଆପଣ ଦେଇପାରିବେ। କିନ୍ତୁ ନମ୍ବର କେମିତି କ୍ୟାଲକୁଲେସନ୍ କରିବାକୁ ହୁଏ ମୁଁ ତ କହିଦେବି। ସବୁବେଳେ ମନେ ରଖିଥିବେ, ଭାଗ୍ୟାଙ୍କ ମୂଲାଙ୍କର ଏହା ଅପୋଜିଟ୍, ଆଣ୍ଟି ପାର୍ଟି ଯେମିତି ନ ହେବା କଥା। ମୁଁ କହିଲି ନା, ନେମ୍ କରେକ୍ସନ୍ ଗୋଟେ ଡାଇସି ସବଜେକ୍ଟ, ନିଜେ ନିଜେ ତାକୁ କରେକ୍ସନ୍ କରିଦେବେନି। ଏଥିରେ ବହୁତ ସାରା ଜିନିଷକୁ ଆମକୁ ଧ୍ୟାନରେ ରଖିବାର ଅଛି।
ତାମାନେ ଗୋଟେ ଏକ୍ସପର୍ଟ ଥ୍ରୁରୁ କରିବାଟା ବେଟର।
ୟେସ୍, ନିଶ୍ଚୟ। 4 ନମ୍ବର, 4 ନମ୍ବର ଆମେ ଜେନେରାଲି ନାଁ ରଖିବା ନାହିଁ, କିନ୍ତୁ 4 ନମ୍ବରରେ ବି ବହୁତ ସକ୍ସେସଫୁଲ ଲୋକ ଅଛନ୍ତି। 4 ନମ୍ବର ଆପଣ କେତେବେଳେ ରଖିବେ? ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ସୁପର ଗ୍ରୋଥ ମିଳିବ। ମୁଁ କହିଥିଲି ନା, 4 ନମ୍ବର ବୁମ୍ ଦିଏ। ସୋସିଆଲ ମିଡ଼ିଆ, ଟେକ୍ନୋଲୋଜି,
IT field.
IT field, yes, advertisement field, ଏସବୁ ଆପଣ 4 ରଖିପାରିବେ, ବଟ୍ ରଖନ୍ତୁନି, 5କୁ ନେଇଯାଆନ୍ତୁ। 1 3 5 6 ମୁଁ କହିଲି ନା, those are safe numbers. 5 number again something related to communication, media, business, definitely ବିଜନେସ୍ର। ସେଥିପାଇଁ ଆପଣ ଦେଖିବେ ମ୍ୟାକ୍ସିମମ୍ ବିଜନେସ୍ ହବ୍ସ ତାଙ୍କ ନାଁକୁ 5 ନେଇଯାଆନ୍ତି। କିନ୍ତୁ ଆମ ସବୁ ଯାକ ନାଁକୁ ଯଦି 5କୁ ନେଇଯିବା ତ ନାଁ ମିଳିବନି, ସମସ୍ତେ 5 ଯିବେ। କିନ୍ତୁ 5 is a safe number.
ଆଚ୍ଛା, ଆପଣ ଯେଉଁ ଚେଞ୍ଜ କରିବାକୁ କହୁଛନ୍ତି ଯେଉଁ ନେମ୍ଟା, ଏଇଟା ପର୍ସନାଲ ଜଣଙ୍କର ନେମ୍ ଚେଞ୍ଜ ହେବ ୟା ଫିର୍ ଯେଉଁ ବିଜନେସ୍ କରୁଛି ସେ ବିଜନେସ୍ର ନେମ୍ଟାକୁ 5 କରାଯିବ?
ବୋଥ୍। ପ୍ରଥମେ ଆମେ ଯଦି ବିଜନେସ୍ ଷ୍ଟାର୍ଟ କରୁଛେ ବା ଛୁଆର ନାଁ ଦଉଛେ, ପ୍ରଥମେ ଗୋଟେ ଷ୍ଟାର୍ଟିଂ ହେଲା, ସେତେବେଳେ ତ ଆପଣ ଲଜିକାଲି ଗୋଟେ ପକେଇବେ। ନେମ୍ ଚେଞ୍ଜ ଯଦି ଆପଣ କରିବା ପାଇଁ ଭାବୁଛନ୍ତି, ସେଇଟା ଆପଣ ନିହାତି ଜଣେ ନ୍ୟୁମରୋଲୋଜିଷ୍ଟକୁ ଭିଜିଟ୍ କରି କରନ୍ତୁ ବା ସୋସିଆଲ ମିଡ଼ିଆରେ ଆପଣ ଚେଞ୍ଜ କରନ୍ତୁ ବା ଭିଜିଟିଂ କାର୍ଡ଼ରେ ଆପଣ ଚେଞ୍ଜ କରିଦିଅନ୍ତୁ। ସେଠି ଚେଞ୍ଜ କଲେ ଫିର୍ ବି ସେଫ୍।
ଆଚ୍ଛା, ସାର୍ଟିଫିକେଟରେ ନେମ୍ ଚେଞ୍ଜ କରିବାର ରିକ୍ୱାରମେଣ୍ଟ ଅଛି?
ନୋ। ସାର୍ଟିଫିକେଟ୍ର ଆପଣ ସେତେବେଳେ କରିବେ ଯେତେବେଳେ ପୁରା ମନ ବନେଇ ନେଲେ କି ହଁ, ମୁଁ ଯେମିତିକି ରାଜୀବ ଭାଟିଆରୁ ସେ ଅକ୍ଷୟ କୁମାର ହେଲେ, ମେ ବି ସେ ଚେଞ୍ଜ କରେଇଥିବେ, because ସେ ପୁରା ମନ ବନେଇଲେନି କି ହଁ, ମୁଁ ଫାଇନାଲି ମୋ ନାଁଟା ପୁରା ଚେଞ୍ଜ କରିଦେବି। କିନ୍ତୁ ଆପଣ ଯଦି କେବଳ କିଛି ଲେଟର୍ସ ଆଡ଼୍ କରୁଛନ୍ତି, କଲିଂ ଭାଇବ୍ରେସନ୍ ତ ଚେଞ୍ଜ ହେଇଯାଉନି ନା। ହାଏଭର ରିଟେନ୍ ଭାଇବ୍ରେସନ୍ ଚେଞ୍ଜ ହେଉଛି। ତେଣୁ ସେଠି ଯଦି ଆପଣ କିଛି ନମ୍ବର ଆଡ଼୍ କରିକି ଆମେ ଯେଉଁ ନମ୍ବର କହିଲେ 1 3 5 6କୁ ନେବା, ସେଠି ଯଦି କରିବାକୁ ଚାହିଁବେ କରିପାରିବେ, କିନ୍ତୁ ଆଗ ସୋସିଆଲ ମିଡ଼ିଆରେ କରନ୍ତୁ, ସାର୍ଟିଫିକେଟ୍ରେ ଆଗ କରନ୍ତୁ ନାହିଁ। ତ 5 ଯାଏଁ ପଳେଇଲେ।
6 ନମ୍ବର ଯେହେତୁ ଲକ୍ଜରୀ, ଆପଣ luxury product, diamond dealing, cloth, boutique କରିଛନ୍ତି, ଜୁଏଲାରୀ କରୁଛନ୍ତି, ଲକ୍ଜରୀ ହୋଟେଲର ଚେନ୍ କରୁଛନ୍ତି, ଆପଣ 6 ନମ୍ବର ଭେରି ଗୁଡ୍। ତ 1, 3, 5, 6, ଇଭେନ୍ 7, 8, ଯଦି 7, 8ର ବିଜନେସ୍ ବି ଅଛି, ତାହା ବି ଆପଣ 1, 3, 5, 6, ମାନେ ମୋଟାମୋଟି ମୁଁ କହିବାକୁ ଚାହୁଁଛି ଆପଣ 1, 3, 5, 6କୁ ନିଅନ୍ତୁ, ବଟ୍ ମୂଲାଙ୍କ ଭାଗ୍ୟାଙ୍କର ଆଣ୍ଟି ନ ହେବା ଦରକାର। ଆଣ୍ଟି ହେଇଗଲେ ଷ୍ଟ୍ରଗଲ୍ସ ଆସିଯିବ। ରେଷ୍ଟୁରାଣ୍ଟ କଥା ଆମେ କହୁଥିଲେ, ଯୋଉଠି ଫାୟାର ଲଗା ହୁଏ, ଯୋଉଠି ରୋଷେଇ ହୁଏ, that is Mars 9। 9 number ବି ଆପଣ ରଖିପାରିବେ, but why not go to 1356? କେମିତି ଜାଣିବେ?
ତ ଅବିକା ନେମ୍ ନ୍ୟୁମରୋଲୋଜି ବିଷୟରେ ଆମେ କଥା ହେଉଥିଲୁ, 1 ଟୁ 9 ନମ୍ବର୍ସ ବିଷୟରେ ଇନ୍ ଡିଟେଲ୍ କଥା ହେଲୁ। ଅବିକା ମୋତେ କୁହନ୍ତୁ, ଯେଉଁମାନେ ନିଜର ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଫର୍ମୁଲା କ'ଣ?
ଫର୍ମୁଲା ହେଉଛି ଆପଣ ଗୁଗଲରେ ଯାଆନ୍ତୁ, ଚାଲଡିଆନ୍ ନେମ୍ ନ୍ୟୁମରୋଲୋଜି ସର୍ଚ୍ଚ କରନ୍ତୁ। ଗୋଟେ ଟେବଲଟେ ଆସିଯିବ, ଯେଉଁଥିରେ କି ଏ କୁ 1 ନମ୍ବର, ବି କୁ 2 ନମ୍ବର, ସି କୁ 3 ନମ୍ବର, ଡି କୁ 4 ନମ୍ବର, ପୁଣି ଆଗକୁ ଓଲଟା ପଲଟା ଅଛି, ତେଣୁ ସେଇ ଅନୁସାରେ ନୁହଁ, ବଟ୍ ଆପଣଙ୍କୁ ସେ ଟେବଲଟା ଆସିଯିବ। ଆପଣ ଗୋଟେ କାମ କରିବେ, ନିଜ ନାଁ ସପୋଜ ରୋଜା ଲେଖିଦେବେ। ପ୍ରତ୍ୟେକ ନାଁ ତଳେ ସେ ଟେବଲରୁ ପ୍ରତ୍ୟେକ ଲେଟରକୁ ଗୋଟେ ନମ୍ବର ମିଳିଛି, ସେ ଲେଟର ତଳେ ନମ୍ବରଟି ଲେଖିଦେବେ, ସବୁଯାକ ମିଶାଇଦେବେ। ସେମ୍ ପ୍ରୋସେସ୍, ମିଶେଇକିରି ଯାହା ହେବ ତାକୁ ପୁଣି ସିଙ୍ଗଲ ଡିଜିଟ୍କୁ ନେଇ ଆସିବେ। ସେଇଠୁ ଆପଣ ଜାଣିପାରିବେ କି ଆପଣଙ୍କର ନେମ୍ ନମ୍ବର କ'ଣ ଅଛି। ଦେଖନ୍ତୁ, ମୂଲାଙ୍କ ଭାଗ୍ୟାଙ୍କ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଆପଣ ଯେତିକି ନମ୍ବର ନେଇକି ଆସିଛନ୍ତି, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କ ପାଇଁ କୁଆ ନମ୍ବର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଆଗକୁ ଡିସ୍କସନ୍ କରିବା। ତାପରେ ନେମ୍ର ଭାଇବ୍ରେସନ୍ ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ।
ସୋ ଏଇ ଯେଉଁ ନମ୍ବର ବିଷୟରେ ଆମେ କଥା ହେଲୁ, ଯେଉଁ କହୁଥିଲେ ଆପଣ ମଝିରେ ମିସିଂ ନମ୍ବର୍ସ, ତ ଯେଉଁ ନମ୍ବର ମିସ୍ ହେଇଯାଇଥିବ କି ଆମ ଡେଟ୍ ଅଫ୍ ବାର୍ଥରେ ନଥିବ, ତାକୁ ଆମେ କେମିତି ସଲ୍ଭ କରିବୁ?
ମିସିଂ ନମ୍ବରର ରେମେଡି is primary, ସମସ୍ତଙ୍କୁ କରିବା ଦରକାର। ଆପଣ ଆପଣଙ୍କର ଛୁଆମାନେ, ଯେତକ ଦର୍ଶକମାନେ ଦେଖୁଛନ୍ତି, ନିଜ ଛୁଆ, ଫ୍ୟାମିଲି ମେମ୍ବର ସମସ୍ତଙ୍କର ଆଗ ମିସିଂ ନମ୍ବର୍ସ ଦେଖିଦିଅନ୍ତୁ। ମିସିଂ ନମ୍ବର୍ସ ଆମେ କେମିତି ପାଇବା? ଯେମିତି କହିଲି, ଡେଟ୍ ଅଫ୍ ବର୍ଥ ଲେଖିଦିଅନ୍ତୁ, ପ୍ରତ୍ୟେକ ଡିଜିଟ୍ ଦେଖିଦିଅନ୍ତୁ, ମୂଲାଙ୍କ ଭାଗ୍ୟାଙ୍କ ଦେଖିଦିଅନ୍ତୁ। ତାକୁ ଛାଡ଼ିକି ଯେତକ ନମ୍ବର ବଳିଲା, ତାର ରେମେଡି ଆମେ କରିବା। 1 ନମ୍ବରର ରେମେଡି କ'ଣ ହେଇଥିବ ଆଉ ଜୀବନରେ କୋଉ? Because ମୁଁ କହିଲି ନା, ପ୍ରତ୍ୟେକ ନମ୍ବର ଗୋଟେ ଭାଇବ୍ରେସନ୍ ନେଇକି ଆସେ। ନମ୍ବର ତ ଆଉ ଚାହୁଁନାହାନ୍ତି କି ଆରେ ତୁ ଏଇ କ୍ରିଷ୍ଟାଲଟା ପିନ୍ଧିଦେ, ମୁଁ ତୋର ଭଲ ହେଇଯିବି। ନମ୍ବର ସେଇଟା ଚାହୁଁନାହାନ୍ତି। ନମ୍ବର ଚାହୁଁଛନ୍ତି ଆପଣ ଆପଣଙ୍କ ପର୍ସନାଲିଟିରେ ଗୋଟେ ଚେଞ୍ଜ ଆଣିବେ। ଫର୍ ଏକ୍ଜାମ୍ପଲ୍, ମୂଲାଙ୍କ 1, ପଙ୍କ୍ଚୁଆଲ ହବା, because Suraj is punctual. ଆପଣ ଆଜି ପାଞ୍ଜି ଖୋଲିଦେବେ, କେଉଁ ଦିନ ସୂର୍ଯ୍ୟ କେତେବେଳେ ଆସିବେ, କେତେବେଳେ ଅସ୍ତ ହେବେ, ସବୁ ଲେଖା ହେଇଛି। Suraj is punctual. ଏବଂ ନିଜେ ଡିଙ୍ଗେ ନ ହାଙ୍କିବା, ନିଜ କଥା ରଖିବା। ରଘୁକୁଲ ରୀତ ସଦା ଚଲି ଆଇ, ପ୍ରାଣ ଯାଏ ପର ଯାଏ।
ବଚନ ନ ଯାଏ।
ତେଣୁ ନିଜ କଥା ରଖନ୍ତୁ। କଥା ଦେଇଛନ୍ତି ମାନେ ଟାଇମ୍ରେ ପହଞ୍ଚନ୍ତୁ ଏବଂ କଥା ଦେଇଛନ୍ତି ମାନେ କଥା ରଖନ୍ତୁ। ନିଜ ଜୀବନରେ ଏଇ କ୍ୱାଲିଟିଟା ଇଣ୍ଟିଗ୍ରେଟ୍ କରନ୍ତୁ ନା, ଆପଣଙ୍କର 1 ନମ୍ବର ଷ୍ଟ୍ରଙ୍ଗ ହେବ। ତା ସାଙ୍ଗେ ସାଙ୍ଗେ ମୁଁ କହିଲି ତମ୍ବା, ଯେମିତିକି କଡ଼ା ପିନ୍ଧିବା ବା ରୋଜ୍ ଗୋଲ୍ଡ ଷ୍ଟୋନ୍, ଗୋଟେ କ୍ରିଷ୍ଟାଲ ଆସେ ଗୋଲ୍ଡ ଷ୍ଟୋନ୍, ତାକୁ ଆପଣ ପିନ୍ଧିପାରିବେ। ସେଟା ଆପଣଙ୍କ ମୂଲାଙ୍କ 1କୁ ଷ୍ଟ୍ରଙ୍ଗ କରିବ। ଦେନ୍ ହେଉଛି 2କୁ, ମୁନ୍କୁ ଷ୍ଟ୍ରଙ୍ଗ କରିବା। ମାଇଣ୍ଡର ଅପ୍ସ ଆଣ୍ଡ ଡାଉନ୍ସ, ମେଡ଼ିଟେସନ୍ଠୁ ଭଲ ରେମେଡ଼ି ନାହିଁ, ସମସ୍ତଙ୍କୁ କରିବା ଦରକାର। ତା ସାଙ୍ଗେ ସାଙ୍ଗେ howlite crystal, moon stone crystal ପିନ୍ଧିପାରିବେ। Number 3, stay hungry, stay foolish. ତାମାନେ ଜୀବନ ସାରା ସେ ଭୋକ ଆପଣଙ୍କ ଭିତରେ ପ୍ରଜ୍ୱଳିତ ଥାଉ କି ମୁଁ ଶିଖିବି। ଏମିତି କେବେ ଆପଣଙ୍କ ମନରେ ଅହଙ୍କାର ନ ଆସୁ, ନା ମୋ ପାଠ ତ ପଢ଼ିଲି, ଜାଣିଲି, ଆଉ କ'ଣ ଶିଖିବି। ସେଇଟା ଆପଣ ଆପଣଙ୍କ ବୃହସ୍ପତିକୁ ଖରାପ କରୁଛନ୍ତି। ଆଉ ବୃହସ୍ପତିଙ୍କ ଆଶୀର୍ବାଦ, 3 ନମ୍ବରର ଆଶୀର୍ବାଦ, ପ୍ରତ୍ୟେକ ଜିନିଷ ଜାଣିଛନ୍ତି, ବୃହସ୍ପତିଙ୍କ ଆଶୀର୍ବାଦ ଥିଲେ କେତେବେଳେ କେଉଁଠି ଫସିଗଲେ ଆପଣଙ୍କୁ ସହଜ ଏମିତି ଚୁଟକିରେ ମିଳିବ। ତେଣୁ ସବୁବେଳେ ନିଜ ଭିତରେ ସେ ଯେଉଁ ଶିଖିବାର ଜାଣିବାର ଆକାଂକ୍ଷାଟାକୁ ଜଳେଇ ରଖନ୍ତୁ, ପ୍ରଜ୍ୱଳିତ ରଖନ୍ତୁ। ନମ୍ବର 4 ମୁଁ କହିଲି ଯେମିତି ଚାପତ୍ତିର ଦାନ, ସେଟା ମୁଁ କହିଲି ଆପଣଙ୍କୁ। ମୁନ୍କୁ ଷ୍ଟ୍ରଙ୍ଗ କରିବା, ମେଡ଼ିଟେସନ୍ କରିବା ଏବଂ ପ୍ରୋକ୍ରାଷ୍ଟିନେଟ୍ ନ କରିବା। ମାନେ ଖାଲି ନା ପ୍ଲାନିଂ ଏଠି ନୁହଁ, ଆକ୍ସନ୍।
ନାଇଁ, ବହୁତ ଲୋକ ଏମିତି ଅଛନ୍ତି, ଲାଇକ୍ ପ୍ଲାନିଂ କରୁଥିବେ 95%, ଆକ୍ସନ କରୁଥିବେ 5%, ଯୋଉଠିକି ରେଜଲ୍ଟ ମିଳିବନି।
ୟେସ୍, ସେଇଟା ରାହୁ କରାଏ। ତେଣୁ ପ୍ଲାନିଂ ସାଙ୍ଗେ ସାଙ୍ଗେ ଧୀରେ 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 ଧୀରେ, ବହୁତ ବଡ଼ ଆକ୍ସନ୍ ନ ହଉ, ଛୋଟ ଛୋଟ ମେଜରେବଲ୍ Steps, Yes, ରୁ ଆପଣ ଷ୍ଟାର୍ଟ କଲେ ଆପଣ ଆପଣଙ୍କ ରାହୁ କଣ୍ଟ୍ରୋଲ କରିବେ।
ବେବି steps.
ଟଏଲେଟ୍ ପୁରା ସୁପର କ୍ଲିନ୍ ନିଜେ କରିବେ, ନିଜେ କ୍ଲିନ୍ କରିବେ। ହରେ ରାମ ହରେ କୃଷ୍ଣ ଭଜନ ଚଲେଇବେ, ଟଏଲେଟ୍ କ୍ଲିନ୍ କରିବେ।
ସେଟା କଲେ କ'ଣ ହବ?
ରାହୁ is ଗଭର୍ଣ୍ଣଡ ବାଇ ଯୋଉଟା ମଇଳା ଜାଗା। ତ ଘରର ମଇଳା ଜାଗା ଆମର ଡଷ୍ଟବିନ୍, ଆମର ଟଏଲେଟ୍। ତ ନିଜ ଭିତରେ ସେ ହ୍ୟୁମିଲିଟି ଆଣନ୍ତୁ କି ମୁଁ କ୍ଲିନ୍ କରିବି। ସେଥିରେ ଆପଣଙ୍କ ରାହୁ ଷ୍ଟ୍ରଙ୍ଗ ହେବ। ତାପରେ ଆମେ କଥା ହେବା ମର୍କ୍ୟୁରୀ ବିଷୟରେ। ସପୋଜ ଆପଣଙ୍କର 5 ନମ୍ବର ନାହିଁ, ମନି ମ୍ୟାନେଜମେଣ୍ଟ ଆପଣଙ୍କର କେବେ ହେବନି। ଆଉ ଯେଉଁ କହନ୍ତି ନା, "Rolling stone gathers no moss", ଖାଲି ଖୁଜୁ ବୁଜୁ କିଛି ଆପଣଙ୍କର ଖାଲି ଚୁଙ୍ଗ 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 ପ୍ରକୃତି, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ସେଟା କରିଦେବି। ବଟ୍ ଆଉ ସେଇଟା ଯେତେବେଳେ ମର୍କ୍ୟୁରୀ ଖରାପ ହୁଏ, ଏକ ତ ମନି ମ୍ୟାନେଜମେଣ୍ଟ ଭଲ ହେବନି, ଲାଇଫରେ ବାଲାନ୍ସ ରହିବନି, କମ୍ୟୁନିକେସନ୍, ଆପଣ ନିଜ କଥା କମ୍ୟୁନିକେଟ୍ କରିପାରିବେନି ଲୋକଙ୍କ ସହିତ ଭଲ ସାଙ୍ଗରେ, ଭଲ ଭାବେ। ତ because ନିଜେ ତ ତୁରବୁରୁ ନା, ନିଜର ଥଟ୍ ହିଁ କ୍ଲାରିଟି ନାହିଁ। ତେଣୁ ଆପଣ ଖାଲି ପାଦରେ ନେଚରରେ ଚାଲନ୍ତୁ, ନେଚର ସାଙ୍ଗରେ ଯୋଡ଼ି ଯାଆନ୍ତୁ, ଗୋଟେ ଗଛକୁ ନିଜ ଛୁଆ ବୋଲି ନିଅନ୍ତୁ, ଗଛର ସେବା କରନ୍ତୁ, ଦେଖନ୍ତୁ କେମିତି ଆପଣଙ୍କର ମର୍କ୍ୟୁରୀ ଷ୍ଟ୍ରଙ୍ଗ ହେଉଛି। Stay connected with nature, go green, that is number 5. ଏବେ କଥା ହେବା ମିସିଂ ନମ୍ବର 6 ବିଷୟରେ। ଯେଉଁମାନେ ସୋସିଆଲ ମିଡ଼ିଆରେ ହଉ ବା ରିଅଲ୍ ଲାଇଫ୍ରେ ହଉ, ୱିମେନ୍ ମାନଙ୍କ ପାଇଁ ଭଲଗର ୱାର୍ଡ଼ସ୍ ୟୁଜ୍ କରୁଛନ୍ତି, ସେମାନେ ନିଜର ଶୁକ୍ରକୁ ବହୁତ ଖରାପ କରୁଛନ୍ତି। ଆଉ ଯଦି ମିସିଂ ନମ୍ବର ଅଛି 6 ଅଲରେଡ଼ି, ତାହେଲେ ବହୁତ ଡିଫିକଲ୍ଟ ହେବ ସେମାନଙ୍କୁ ଲାଇଫରେ ଲକ୍ଜରୀ ଆଟେଣ୍ଡ କରିବା ପାଇଁ। ତ ସେଥିରୁ ରିଫ୍ରେନ୍ ରୁହନ୍ତୁ ଏବଂ ଷ୍ଟିଲ୍ର ୱାଚ୍ ପିନ୍ଧନ୍ତୁ, ସବୁବେଳେ ପରଫ୍ୟୁମ୍ ୱେର୍ କରନ୍ତୁ। ସେଥିରେ ଆପଣଙ୍କୁ ବହୁତ ଶୁକ୍ରକୁ ଷ୍ଟ୍ରଙ୍ଗ କରିବାରେ ମଦତ ମିଳିବ।
Very nice. Next.
Missing number 7, Ketu ପାଇଁ ଆପଣ ଏକ ତ ହାଉଲାଇଟ୍ କ୍ରିଷ୍ଟାଲ ପିନ୍ଧନ୍ତୁ ଏବଂ ସ୍ପିରିଚୁଆଲ ପାଥରେ ପ୍ରୋଗ୍ରେସ୍ କରନ୍ତୁ। ଯେମିତି ପ୍ରଥମେ ଆମେ କଥା ହେଇଥିଲେ, ମେଡିଟେସନ୍ କରିବା, କୁକୁରମାନଙ୍କୁ ରୁଟି ବା ବିସ୍କିଟ୍ ଖୁଆଇବା ଆପଣଙ୍କୁ କେତୁକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ମିସିଂ ନମ୍ବର 8 ଅଛି, ତାହେଲେ ଆପଣ ସାଟର୍ଡେକୁ ସାଟର୍ଡେ ହନୁମାନ ଟେମ୍ପଲ ବା ଶନିଦେବଙ୍କ ଟେମ୍ପଲକୁ ଭିଜିଟ୍ କରି ସେଠି ଯେଉଁ ବାହାରେ ଭିକାରୀ ବସିଛନ୍ତି, ସେମାନଙ୍କୁ ଦାନ ସ୍ୱରୂପ କିଛି ଦେଇପାରିବେ ଏବଂ ହାର୍ଡ ୱାର୍କରୁ ରିଫ୍ରେନ୍ କରନ୍ତୁନି, ହାର୍ଡ ୱାର୍କକୁ ଠକନ୍ତୁ ନାହିଁ। ମିସିଂ ନମ୍ବର 9, ନିଜ ଆଙ୍ଗରକୁ କଣ୍ଟ୍ରୋଲ କରନ୍ତୁ। ସବୁବେଳେ କହିବା ପୂର୍ବରୁ ରେସ୍ପଣ୍ଡ କରନ୍ତୁ, ରିଆକ୍ଟ କରନ୍ତୁନି ସିଚୁଏସନକୁ। କହିବା ପୂର୍ବରୁ ଥରେ ନିଶ୍ୱାସ ନିଅନ୍ତୁ। ଆପଣ ନିଜର ଆଙ୍ଗରକୁ କଣ୍ଟ୍ରୋଲ କରିପାରିଲେ ଆପଣ ମାର୍ସକୁ ବହୁତ କଣ୍ଟ୍ରୋଲ କରିପାରିବେ। ତା ସାଙ୍ଗରେ ହନୁମାନଜୀଙ୍କ ପୂଜା କରନ୍ତୁ, ସବୁଠୁ ବେଷ୍ଟ ରେମେଡି ମାର୍ସ ପାଇଁ।
ସୋ ବହୁତ ଲୋକ ନିଜ ଲାଇଫରେ, ନିଜ ବିଜନେସ୍ କରିୟରରେ, ନିଜର ଜବ୍ କରିୟରରେ ସମହ୍ୱାଟ୍ ବହୁତ ଷ୍ଟ୍ରଗଲ୍ କରନ୍ତି। ତ ସେଇ ଷ୍ଟ୍ରଗଲ୍କୁ କମ୍ କରିବା ପାଇଁ ଏମିତି କିଛି ଲକି ନମ୍ବର୍ସ ଅଛି କି, ଯେଉଁଟାକୁ ସେ ଯଦି ଡେଲି ଲାଇଫରେ ୟୁଜ୍ କରିବ, ତାହେଲେ ତା ଲକ୍ ମ୍ୟାନିଫେଷ୍ଟ ହେଇପାରିବ?
ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲେ। ଫେଙ୍ଗସୁଇରେ ଗୋଟେ କୁଆ ନମ୍ବରର କନସେପ୍ଟ ଅଛି। ସେ କୁଆ ନମ୍ବରର କ୍ୟାଲକୁଲେସନ୍ ଆପଣ କରିକିରି ସବୁବେଳେ ହାତର ଏଇ ରିଷ୍ଟରେ, କଚଟିରେ ଆପଣ ଏଇ ଜାଗାରେ, ଯଦି ମୁଁ ମୋର ଲେଖିଛି, କଚଟିରେ ଆପଣ ଲେଖିପାରିବେ। ତାହା ଗ୍ରୀନ୍ କଲର୍ ବା ବ୍ଲୁ କଲର୍ରେ ଆପଣ ଏଇ ଦୁଇଟା ଇଙ୍କରେ ଲେଖିପାରିବେ। କେମିତି କ୍ୟାଲକୁଲେସନ୍ କରିବେ? It is very simple. ଆପଣ ଆପଣଙ୍କ ଇୟର୍ ଅଫ୍ ବର୍ଥ ଲେଖନ୍ତୁ ପ୍ରଥମେ। ସପୋଜ୍ 1984, 1984 ସପୋଜ୍, ତାକୁ ମିଶାଇ ଦିଅନ୍ତୁ। ମିଶାଇ ଦେଲା ପରେ ଯେଉଁ ନମ୍ବର ବାହାରିଲା, ସପୋଜ୍ ଆପଣଙ୍କ 4 ନମ୍ବର ବାହାରିଲା। ଯଦି ଆପଣ ଜଣେ ପୁରୁଷ, 11ରୁ ସେ ନମ୍ବରଟି ମାଇନସ୍ କରିଦିଅନ୍ତୁ। ପୁରୁଷ ହେଲେ 11 ମାଇନସ୍ 4, 7 4 11, ଆପଣ 7 ଲେଖିବେ। ଯଦି ଆପଣ ଜଣେ ମହିଳା, ଯେଉଁ ନମ୍ବରଟି ବାହାରିଛି, 4 ନମ୍ବର ବାହାରିଛି ନା, 4ରେ 4 ଆଡ଼୍ କରନ୍ତୁ। ମାନେ 4 ଅଛି ବୋଲି ନୁହଁ, ଯାହା ଆପଣ 3 ବି ବାହାରିଥିଲେ ଆପଣଙ୍କ 4 ଆଡ଼୍ କରିବେ। ଯେଉଁ ନମ୍ବର ବାହାରିଲା ତାକୁ ଆପଣ ଏଇଠି ରଖନ୍ତୁ। ସେଇଟା ଆପଣଙ୍କର କୁଆ ନମ୍ବର, ତାହା ଭାଗ୍ୟୋଦୟର ନମ୍ବର। ଏଇଥିରେ ଆଉ ଖାଲି ଗୋଟେ ଜିନିଷ ଅଛି କି ସପୋଜ ଆପଣଙ୍କର 5 ବାହାରିଲା, ତାହେଲେ ଯଦି ଆପଣ ଜଣେ ପୁରୁଷ 2 ଲେଖିବେ, ଯଦି ଆପଣ ଜଣେ ମହିଳା 8 ଲେଖିବେ। ଆଉ କୌଣସି ନମ୍ବର ପାଇଁ ସେଟା ନୁହଁ। ଯଦି ଜଣଙ୍କର 1985 ସପୋଜ ମୋ ଡେଟ୍ ଅଫ୍ ବର୍ଥ ମିଶେଇଦେଲି, ମୋର 5 ବାହାରିଲା, ତା 5 ବାହାରିଲେ ମୋ ପାଇଁ ସେ 11 ଆଉ 4ର ରୁଲ୍ ଆପ୍ଲିକେବୁଲ୍ ନୁହଁ। 5 ବାହାରିଲେ ସିଧା ମୁଁ ଲେଖିବି, ମୁଁ ପୁରୁଷ 2 ଲେଖିବି, ମୁଁ ମହିଳା 8 ଲେଖିବି। ସେଇ ନମ୍ବରଟା ଆପଣଙ୍କର ଲକ୍ ଫ୍ୟାକ୍ଟରକୁ ଆକ୍ଟିଭେଟ୍ କରିବାରେ ବହୁତ ସାହାଯ୍ୟ କରେ। କରିକି ଦେଖନ୍ତୁ।
Okay, very nice. ମାନେ ଆଜିକା ପଡ଼କାଷ୍ଟ ବହୁତ ଇନଫର୍ମେଟିଭ୍ ଥିଲା, because ଆଜି ଆମେ କଥା ହେଲୁ ନ୍ୟୁମରୋଲୋଜି ବିଷୟରେ, ନ୍ୟୁମରୋଲୋଜିର ଷ୍ଟାର୍ଟ କେବେ ହେଇଥିଲା ଆଣ୍ଡ ନମ୍ବର ସିଷ୍ଟମ୍ ବିଷୟରେ, କେଉଁ ନମ୍ବର ଆମ ପାଇଁ ଲକି, କେଉଁ ନମ୍ବର ଆମ ପାଇଁ ଅନଲକି, କେଉଁ ନମ୍ବରକୁ ଆମେ ଷ୍ଟ୍ରଙ୍ଗ କେମିତି ବନେଇବା, କେଉଁ ପ୍ଲାନେଟକୁ ଆମର ମିସ୍ ଅଛି ତାକୁ ଆମେ ଲାଇକ୍ ଆକ୍ଟିଭେଟ୍ କରିବା।
Activate କରିବା।
ତ ବହୁତ ବଢ଼ିଆ ଲାଗିଲା, interesting podcast. Thank you very much, ma'am, to coming to the Satya Show.
Thank you so much for having me here. I hope ଦର୍ଶକମାନଙ୍କୁ ଏ ଭିଡ଼ିଓଟି, ପଡ଼କାଷ୍ଟରୁ ବହୁତ ଇନଫର୍ମେସନ୍ ମିଳିଥିବ ଏବଂ ଜୀବନରେ ତାକୁ ଇଣ୍ଟିଗ୍ରେଟ୍ କରିବେ।
Thank you very much, ma'am. Thanks for coming to the Satya Show.
Thank you so much.